ଲକ୍ଷଣ ଲେଖିଛ ନା ବେଦ ଅପୌରୁଷେୟ ଲେଖିଛ, କଣ ଲେଖିଛ?
ବେଦ ଅପୌରୁଷେୟ।
ସହଜଟା। ମନ୍ତ୍ର ବ୍ରାହ୍ମଣର ଲକ୍ଷଣ କିଏ ଲେଖିଛ ପରୀକ୍ଷାରେ? ହୁଁ, କେହି ଲେଖିନ? ଆଚ୍ଛା ହଉ, ଦେଖ ତେବେ ମନ୍ତ୍ରର ଲକ୍ଷଣ ନିର୍ଦ୍ଦିଷ୍ଟ ହେଇଗଲା, ମନ୍ତ୍ର ବ୍ରାହ୍ମଣୟୋର ବେଦ ନାମଧେୟମ୍, ଏ କଥାଟା ସ୍ଥିର ହେଇଗଲା। ତାପରେ ଦେଖ, ମନ୍ତ୍ର ଏବଂ ବ୍ରାହ୍ମଣର ଲକ୍ଷଣ ସ୍ଥିର ହେଇଗଲା ପରେ ଏବେ ସେ କହୁଛନ୍ତି ମନ୍ତ୍ରର ଅବାନ୍ତର ଭେଦ ମଧ୍ୟ ଅଛି। ଯଥା ସେ କହୁଛନ୍ତି ଦେଖ, ମନ୍ତ୍ର ଅବାନ୍ତର ବିଶେଷଶ୍ଚ ତସ୍ମିନ୍ନେବ ପଦେ ଇତ୍ଥଂ ବିଚାରିତଃ। ସେ କହିଲେ ଯେ ମନ୍ତ୍ରମାନଙ୍କର ଅବାନ୍ତର ଭେଦକୁ ଏଭଳିଆ ବିଚାର କରାଯାଉଛି। ନର୍କ ହେଲା, ନର୍କ ମାନେ କୁହାଯାଉଛି ନ ଋକ୍ ସାମ ଯଜୁସାଂ ଲକ୍ଷ୍ମ ସାଙ୍କର୍ଯ୍ୟା ଇତି ଶଙ୍କିତେ। ପୂର୍ବ ପକ୍ଷ ଏକଥା କହିଲେ ନ ଋକ୍ରୁ ନର୍କ ହେଇଛି, କେମିତି ହେଇଛି? ନ ଯୁକ୍ତ ଋକ୍ ନର୍କ, କିନ୍ତୁ ଗ୍ରୀଷ୍ମ ଯୁକ୍ତ ଋତୁ ଗ୍ରୀଷ୍ମ ଋତୁ ହେଲା, ନ ଯୁକ୍ତ ଋକ୍ ହେଲେ ନର୍କ ହେଇଛି। ନ ଋକ୍, ନ ଋକ୍ର ସେ କରିଛନ୍ତି ନର୍କ, ଏଇ କଥା ହେଇଛି। ତେଣୁ ନ ଋକ୍ ସେ କହିଲେ ନ ଋକ୍ ସାମ ଯଜୁସାମ, ସମ୍ବୋଧନ ଋକ୍ ଚ ଯଜୁ ଚ ସାମ ଚ, ନ ହେଲା ଋକ୍ ଯଜୁ ସାମ, ନ ଋକ୍ ଯଜୁ ସାମ, ଏଠି ବସି ଦେଖ ବହି ତ, ନ ଋକ୍ ଯଜୁ ସାମ ଯଜୁସାମ ଲକ୍ଷ୍ମ ସାଙ୍କର୍ଯ୍ୟା, ସେମାନଙ୍କର ଲକ୍ଷଣ ପରସ୍ପର ଭିତରେ ସାଙ୍କର୍ଯ୍ୟ ମାନେ କ'ଣ? ଦନ୍ତ୍ୟସ ସାଙ୍କର୍ଯ୍ୟ, ସାଙ୍କର୍ଯ୍ୟ ଦନ୍ତ୍ୟସ ମାନେ କ'ଣ? ମିଶ୍ରିତ, ମିଶ୍ରଣ ଦେଖାଯାଉଥିବାରୁ ଇତି ଶଙ୍କିତେ, ଏହା ଶଙ୍କିତ ହୁଅନ୍ତେ। ତାର ଏମାନେ ପୂର୍ବ ପକ୍ଷ କାଲି କହିଲେ ଯେ ଏମାନଙ୍କ ଭିତରେ ସାଙ୍କର୍ଯ୍ୟ ଅଛି, ପରସ୍ପରର ମିଶ୍ରଣ ଅଛି, ଏ ମିଶ୍ରଣ ହେତୁରୁ ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ନାହିଁ। ଏଇଟା ହେଉଛି ପୂର୍ବ ପକ୍ଷମାନଙ୍କର ଆଶୟ ଏବଂ ଏତିକି ମାତ୍ର ପୂର୍ବ ପକ୍ଷ। ସିଦ୍ଧାନ୍ତ ପକ୍ଷ କହୁଛି ନ ପାଦଶ୍ଚ ଗୀତିଃ ପ୍ରସୃଷ୍ଟ ପାଠଃ ଇତି ତୁ ଅଶଙ୍କରଃ। ସେ କହୁ ତିନିଟା କଥା, ପାଦଃ ପାଦବଶାତ୍ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା ସା ଋକ୍, ଗୀତିଃ ଗୀତିଷୁ ସାମାଖ୍ୟା, ସେ କଥା ସେ ଜୈମିନିଙ୍କର ପ୍ରଥମ ସୂତ୍ର କିନ୍ତୁ ଏଇଠି, ଏବଂ ପ୍ରଶ୍ଳିଷ୍ଟ ପାଠ ମାନେ ତଦ୍ଭିନ୍ନ ପାଠ ଯାହା ରହିଲା ଆଉ ତାକୁ ଆମେ ଏଇ ଯୋଉ କଥାଟା ହେଲା ତିନିଟା ଭାଗ ହେଇଗଲା, ଗୋଟେ ହେଲା ପାଦ ଗୀତି ପାଦ ବ୍ୟବସ୍ଥା, ଆଉ ଗୋଟେ ହେଲେ ଗୀତି, ଆଉ ଗୋଟେ ହେଲା ପ୍ରଶ୍ଳିଷ୍ଟ ପାଠ। ପ୍ରଶ୍ଳିଷ୍ଟ ପାଠ କହିଲେ ଅବଶିଷ୍ଟ ପାଠ, ତାକୁ ଆମେ ନେଇକିନା ତିନିଟା ଯାକର ଲକ୍ଷଣ କରୁଛେ ଜୈମିନିଙ୍କର ନ୍ୟାୟ ସୂତ୍ର ହେଲା। ତେଣୁ ଏଇଟା ହଉଛି ପୂର୍ବ ପକ୍ଷ। ନ ଋକ୍ ପୂର୍ବ ପକ୍ଷ ହଉଛି ଋକ୍ ଯଜୁ, ଏଇଟା ପ୍ରସଙ୍ଗ ହଉଛି ଋକ୍ ଯଜୁ, ଋକ୍ ଯଜୁ ସାମନାମ ସାମନାମ ଋକ୍ ଯଜୁ ସାମନାମ ଲକ୍ଷଣ, ଋକ୍ ଯଜୁ ସାମର ଲକ୍ଷଣ ହେଲା। ପୂର୍ବ ପକ୍ଷ ତାର କହୁଛି, ପୂର୍ବ ପକ୍ଷ କହୁଛି ନ ଋକ୍ ସାମ ଯଜୁସାମ ସାମ ଯଜୁସାମ ଲକ୍ଷଣମ୍ ଅସ୍ତି। ଋକ୍ ଯଜୁ ସାମର ଲକ୍ଷଣ ନାହିଁ ବୋଲି ସେ କହୁଛନ୍ତି। ହେଲା, ମୁଁ ଲେଖିଲା ବେଳକୁ ସେ କଟି ଯାଉଛି, ସେଇଥିପାଇଁ ଟାଇମରେ ଆସିଲେ ଭଲ ହେଲା। ତେଣୁ ସାମ ଯଜୁସାମ ଲକ୍ଷଣମ୍ ଅସ୍ତି। ତାପରେ ଏଠି ସିଦ୍ଧାନ୍ତ ଏତିକି କେବଳ ସିଦ୍ଧାନ୍ତ ପକ୍ଷ କହୁଛନ୍ତି। ଆମେ ଗୋଟି ଗୋଟି କରିକି ସିଦ୍ଧାନ୍ତ ପକ୍ଷର ଜୈମିନିଙ୍କର ସୂତ୍ରର ଉଦାହରଣ ଦବା ନିଶ୍ଚିତ ଭାବରେ। ସିଦ୍ଧାନ୍ତ ପକ୍ଷ କହିଲେ ପାଦଶ୍ଚ, ଫେର କଟିଗଲା। ତୁମେ ଟାଇମରେ ଆସ, ମୁଁ ଲେଖିକି ଗୋଟେ ଏଣ୍ଟର ମାରିଦେଲା ବେଳକୁ ସେମାନେ କଟି ଯାଉଛନ୍ତି, ମୁଁ କଣ କରିବି? ମୁଁ ଲେଖିବି ନା ତମକୁ ଏଣ୍ଟ୍ରି କରେଇବି? ପ୍ରଶ୍ଳିଷ୍ଟ ପାଦଶ୍ଚ ଗୀତିଃ ଗୀତିଃ ପ୍ରଶ୍ଳିଷ୍ଟଃ ପ୍ରଶ୍ଳିଷ୍ଟପାଠଃ ଇତି ତୁ ଅଶଙ୍କରଃ। ଏଠି ସନ୍ଧି କରାହେଇଛି, ପାଇଲ? ଇତି ତୁ ଅଶଙ୍କରଃ, ଇତି ତୁ ଅଶଙ୍କରଃ। ଏଇଟା ହଉଛି ଜୈମିନିଙ୍କର ସୂତ୍ର ନମ୍ବର ପକେଇବ ତୁମେ, ମୁଁ ତାକୁ କରିନି, ତୁମେ ତାକୁ କରିବ ହେଲା।
ତାପରକୁ ଆସେ, ତାକୁ ବୁଝେଇବେ। ଇତି ଇଦମ୍ ଆମନାୟତେ, ଏହା ଆମନାୟତେ ନାମ ସଂଗୃହ୍ୟତେ। କ'ଣ? ଅହେ ବୁଦ୍ଧନୀୟ ମନ୍ତ୍ରଂ ମେ ଗୋପାୟ ଯಂ ଋଷୟଃ ତ୍ରୈବିଦାଃ ବିଦୁଃ ଋଚଃ ସାମାନି ଯଜୁଂସି ଇତି। ଏଠି ସେ କହୁଛନ୍ତି ଯେ ଏଠି ଏଇ ହେଉଛି ପ୍ରସଙ୍ଗ, ସେଠି ଗଲା ପ୍ରସଙ୍ଗ ପରେ ଏଠି ସେ ପୂର୍ବପକ୍ଷ ଆହୁରି ଅଛି। ପୂର୍ବପକ୍ଷ ସେଟା ସାମାନ୍ୟ ଭାବରେ କୁହାଗଲା, ବିଶେଷ ଭାବରେ ସେ କହୁଛନ୍ତି ଯେ ତ୍ରୀନ୍ ବେଦାନ ବିନ୍ଦନ୍ତି ଇତି ତ୍ରିବିଦଃ। ସେଠି କହୁଛନ୍ତି ନା, ଅହେ ବୁଦ୍ଧନୀୟ ମନ୍ତ୍ର ମେ ଗୋପାୟ ଯಂ ଋଷୟଃ ତ୍ରୈବିଦା ବିଦୁଃ, ଯେଉଁ ତ୍ରୈବିଦାଃ, ଯେଉଁ ଋଷିମାନେ, ଯେ ଋଷୟଃ କୀଦୃଶାଃ ତ୍ରୈବିଦାଃ, ତ୍ରୈବିଦାଃ ମାନେ ତିନି ବେଦରେ ଜ୍ଞାନ ଥିବା ଋଷିମାନେ, ବିଦୁଃ ଜାଣନ୍ତି। ତାହେଲେ ସେ ତିନି ବେଦ କ'ଣ ନା ଋଚଃ ସାମାନି ଯଜୁଂସି, ଋକ୍ ସାମ ସାମାନି ଯଜୁଂସି, ସବୁଗୁଡ଼ା ବହୁ ବଚନାନ୍ତ କୁହାଗଲା। ମାନେ ଋକ୍ ମନ୍ତ୍ର ମାନେ, ସାମ ମନ୍ତ୍ର ମାନେ ଏବଂ ଯଜୁ ମନ୍ତ୍ର ମାନେ ହେଲା। ଇତି ତ୍ରୀନ୍ ବେଦାନ ବିଦନ୍ତି ଇତି ତ୍ରିବିଦଃ, ତାର ସମାସ କୁହାଗଲା। ତିନି ବେଦକୁ ଯେଉଁମାନେ ଜାଣନ୍ତି ସେମାନେ ହେଲେ ତ୍ରିବିଦ। ତ୍ରିବିଦାଂ ସମ୍ବନ୍ଧିନଃ ଅଧ୍ୟେତାରଃ ତ୍ରୈବିଦାଃ, ତିନି ବେଦର ସମ୍ବନ୍ଧୀ ଅଧ୍ୟୟନକର୍ତ୍ତାମାନଙ୍କୁ ତ୍ରୈବିଦାଃ ବୋଲି କୁହାଗଲା। ତେ ଚ ଜଂ ମନ୍ତ୍ରଭାଗಂ ଋଗାଦି ରୂପେଣ ତ୍ରିବିଧଂ ଆହୁଃ, ସେହି ତିନି ବେଦର ଜ୍ଞାତା ଋଷିମାନେ ଯେଉଁ ମନ୍ତ୍ରଭାଗକୁ ଋକ୍ ଇତ୍ୟାଦି ରୂପରେ ନାମକରଣ କଲେ ବା ଜାଣିଲେ, ତಂ ଗୋପାୟ ଇତି ଯୋଜନା, ତಂ ଗୋପାୟ ତଂ ନାମ ତಂ ମନ୍ତ୍ରಂ ଗୋପାୟ ଇତି ଯୋଜନା, ସେଇ ମନ୍ତ୍ରକୁ ରକ୍ଷା କରିବା ନିମିତ୍ତ ଗୋପାୟ ଗୋପରକ୍ଷଣେ, ତେଣୁ ଗୋପାୟ ରକ୍ଷଣାର୍ଥମ ଇତି ଯୋଜନା, ଏହି ଯୋଜନା ନାମ ଏଇ ପ୍ରକାର ବ୍ୟବସ୍ଥା ଏଥିରେ କରାଯାଇଛି। ତତ୍ର ତ୍ରିବିଧାନାମ ଋକ୍ସାମ ଯଜୁଷାମ ବ୍ୟବସ୍ଥିତಂ ଲକ୍ଷଣಂ ନାସ୍ତି। ଏଠି ପୂର୍ବପକ୍ଷ ମାନେ ଏଇଟା ହେଲା ଉପକ୍ରମ। ଉପକ୍ରମ କହିଲେ ଯେ ଆମେ କାହାକୁ ଋକ୍ ଯଜୁ ସାମ ମନ୍ତ୍ର କୋଉଠି ପ୍ରୟୋଗ ହେଇଛି, ତ ଏଥିରେ ବ୍ରାହ୍ମଣର ଏଇ ଯୋଉ ଅହିର୍ବୁଦ୍ଧନୀୟ ମନ୍ତ୍ର, ଏଥିରେ ମନ୍ତ୍ର ଶବ୍ଦ ପ୍ରୟୋଗ ହେଇଛି, ଋକ୍ ଯଜୁ ସାମର ପଦ ପ୍ରୟୋଗ ହେଇଛି। ତେଣୁ ଏବେ ଜାଣିବା ଆମେ ଯେ ସେଠି ମନ୍ତ୍ର କଥା, ମନ୍ତ୍ରର ଉଦାହରଣ ଦେଲାବେଳେ ଆମେ ସେଇ ଦେଇଥିଲେ ଅହିର୍ବୁଦ୍ଧନୀୟ ମନ୍ତ୍ର, ଏଇ ଯୋଉ କଥାରେ ମନ୍ତ୍ର ଶବ୍ଦର ଲକ୍ଷଣ କ'ଣ ବୋଲି ଆମେ କହିଥିଲେ। ମନ୍ତ୍ର ଶବ୍ଦର ଲକ୍ଷଣ ତୁମମାନଙ୍କୁ କହିଲି, ଜୈମିନୀୟ ନ୍ୟାୟମାଳା ବିସ୍ତରରେ ତୁମେ ଯୋଉଠି ନାମଧେୟ ପ୍ରକରଣର ପ୍ରଥମରୁ ଅଛି ମନ୍ତ୍ର କାହାକୁ କହନ୍ତି, ସେଠି ଗୋଟେ ଶ୍ଲୋକ ଲେଖା ହେଇଛି, ସେଇଟାକୁ ଲେଖିବ। ସେଠି ଏଠି କିନ୍ତୁ ସେ ଶ୍ଲୋକଟା ଲେଖା ହେଇନି, କିନ୍ତୁ ତାର କଥାବସ୍ତୁ ଲେଖା ହେଇଛି। ଅସି ଅନ୍ତରେ ଥିବ, ତ୍ୱା ଅନ୍ତରେ ଥିବ, ଉତ୍ତମ ପଦର କ୍ରିୟାପଦ ଥିବ, ଆମନ୍ତ୍ରଣ ହେଇଥିବ, ଏସବୁ କଥା ଥିଲେ ଆମେ ଗୋଟେ କୋଉ ମନ୍ତ୍ର ବୋଲି କହିପାରିବା। ତେଣୁ ସେଇଟା ଆମେ ମନ୍ତ୍ର ଲକ୍ଷଣ କ'ଣ ଜାଣିଲେ। ତେଣୁ ମନ୍ତ୍ର କହିଲେ ଏଇ ସେଇ ଲକ୍ଷଣ ଯୁକ୍ତ ଯୋଉ ଆମର ପାଦବଦ୍ଧ ଛନ୍ଦୋବଦ୍ଧ ଥିବ ତାକୁ ଆମେ ମନ୍ତ୍ର ବୋଲି କହିବା। ତା ବାଦେ ମନ୍ତ୍ର କେବଳ ପାଦବଦ୍ଧ ଛନ୍ଦୋବଦ୍ଧ ହେଲେ ଯେ ହବ ତା ନୁହେଁ, ଗଦ୍ୟାତ୍ମକ ରୂପ ଯଜୁ ମନ୍ତ୍ର ମଧ୍ୟ ମନ୍ତ୍ର ଅଟେ, ହେଲା। ତେଣୁ ତାପରେ ସେ କହୁଛନ୍ତି ଏଇ ଯୋଉ ତ୍ରିବେଦ ତିନି ବେଦବିତ୍ ମାନେ ଯାହାକୁ ଯେଉଁ ଋକ୍, ଯାହାକୁ ଋକ୍, ଯାହାକୁ ସାମ, ଯାହାକୁ ଯଜୁ ବୋଲି କହିଲେ ସେଇଟା ଋକ୍ ଯଜୁ ସାମ ହେଲା। ଏବେ ସେ କହୁଛନ୍ତି ଯେ ଏମାନଙ୍କର କୌଣସି ବ୍ୟବସ୍ଥା, ପୂର୍ବ ପକ୍ଷର ଯୁକ୍ତି ବ୍ୟବସ୍ଥିତ ଲକ୍ଷଣ ନାହିଁ। କାହିଁକି ନାହିଁ? ଏମାନଙ୍କର କୌଣସି ବ୍ୟବସ୍ଥିତ ଲକ୍ଷଣ ନାହିଁ କହିବାର ତାତ୍ପର୍ଯ୍ୟ କ'ଣ? କୁତଃ ସାଙ୍କର୍ଯସ୍ୟ ଦୁଷ୍ପରିହାର, ଏଠି କହିଲେ ତତ୍ର ତ୍ରିବିଧାନାಂ ଋକ୍ ଯଜୁ ସାମ ଯଜୁଷାಂ ବ୍ୟବସ୍ଥିତಂ ଲକ୍ଷଣಂ ନାସ୍ତି, ଆର ବ୍ୟବସ୍ଥିତ ଲକ୍ଷଣ କିଛି ନାହିଁ। କୁତଃ କାହିଁକି? ସାଙ୍କର୍ଯସ୍ୟ ଦୁଷ୍ପରିହାରତ୍ୱାତ୍। ସାଙ୍କର୍ଯ୍ୟ, ସାଙ୍କର୍ଯ୍ୟ କହିଲେ ମିଶ୍ରଣ। ଏଇ ଶଙ୍କର ଶବ୍ଦ ଗୀତାର ପ୍ରଥମ ଅଧ୍ୟାୟରେ ଅଛି ନା, ବର୍ଣ୍ଣ ଶଙ୍କର କଥା ଶବ୍ଦ ଦନ୍ତ୍ୟ ସ ଶଙ୍କର ମାନେ ମିଶ୍ରଣ। ତେଣୁ ଅଧ୍ୟାପକ ପ୍ରସିଦ୍ଧେଷୁ ଋଗ୍ବେଦାଦିଷୁ ପଠିତଃ ମନ୍ତ୍ରଃ ଇତି ଲକ୍ଷଣମ୍ ହେଲା। ଅଧ୍ୟାପକ ପ୍ରସିଦ୍ଧେଷୁ ଋଗ୍ବେଦାଦିଷୁ ପଠିତଃ ମନ୍ତ୍ରଃ ଇତି ଲକ୍ଷଣମ୍ ବକ୍ତବ୍ୟମ୍ ହେଲା। ସେ କହୁଛନ୍ତି ମାନେ ଯେମିତି ସେଠି ଯେମିତି ଚାଲିଲା ଆମର ଯୋଉଠି ମନ୍ତ୍ର ବ୍ରାହ୍ମଣର ଲକ୍ଷଣ କରିବା ବେଳେ ଯେମିତି ମାନେ ବାଦ ବିବାଦ ପ୍ରତିଯୋଗିତାରେ ଜଣେ କହୁଛି, ତାପରେ ଆଉ ଜଣେ ଖଣ୍ଡନ କରୁଛି, ଜଣେ ତାକୁ ମଣ୍ଡନ କରୁଛି, ଯେମିତି ଚାଲିଥିଲା ଏଠି ମଧ୍ୟ ସେମିତି ଚାଲିଛି। ସେମାନେ କହୁଛନ୍ତି ଯେ ସାଙ୍କର୍ଯ୍ୟର ତୁମେ ପରିହାର କରିପାରୁନଥିବାରୁ ଏଇ ଋଗ୍ଯଜୁ ସାମର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ନାହିଁ। ଏଇଟା ହେଲା ପୂର୍ବ ପକ୍ଷର। ତାପରେ ତୁମେ ଲେଖିଲା ବେଳେ ସବୁବେଳେ ଲେଖୁଥିବ ଇତି ପୂର୍ବ ପକ୍ଷ, ତାପରେ ପୁଣି କହିବ ନା ଏମାନେ ସେ କହୁଛନ୍ତି ଅଧ୍ୟାପକ ପ୍ରସିଦ୍ଧ, ଅଧ୍ୟାପକ ମାନଙ୍କର ଗୋଷ୍ଠୀ ତୁମେ ଜାଣିଛ, ପୈଲଙ୍କୁ ଦେଲେ, ପୈଲ ହଉଛନ୍ତି ଋଗ୍ବେଦର ଅଧ୍ୟେତା ଏବଂ କ'ଣ ବୈଶମ୍ପାୟନ ଯଜୁର୍ବେଦର ଅଧ୍ୟେତା, ଜୈମିନୀ ସାମବେଦର ଅଧ୍ୟେତା। ତେଣୁ ଅଧ୍ୟାପକ ମାନଙ୍କ ଭିତରେ ଋଗାଦି ମନ୍ତ୍ର ଯେଉଁଭଳି ଭାବରେ ପ୍ରସିଦ୍ଧ, ଆମେ ସେଇଆ ହିଁ ତାର ଲକ୍ଷଣ ବୋଲି ଜାଣିବା ହେଲା। ଏ କଥା କହିଲେ ତଚ୍ଚ ସଂକୀର୍ଣ୍ଣ, ତା ବି ସଂକୀର୍ଣ୍ଣ ବୋଲି କହୁଛନ୍ତି ହେଲା। କାହିଁକି ନା ଦେବୋ ବଃ ସବିତୋତ୍ପୁନାତି ଉତ୍ସିଦ୍ରେଣ ପବିତ୍ରେଣ ବସୋଃ ସୂର୍ଯ୍ୟସ୍ୟ ରଶ୍ମିଭିଃ, ଏଇ ଯୋଉ ମନ୍ତ୍ରଟା ତୈତିରୀୟ ସଂହିତାର ମନ୍ତ୍ର, ଇତି ଅୟଂ ମନ୍ତ୍ର ଯଜୁର୍ବେଦେ ସମ୍ପ୍ରତିପନ୍ନ ଯଜୁଷାଂ ମଧ୍ୟେ ପଠିତଃ ହେଲା। ତ ଏହା ସେ କହୁଛନ୍ତି ଯେ ଏଇ ଯୋଉ କଥା କୁହାଗଲା ଯେ ଏହି ମନ୍ତ୍ରଟା ଯଜୁର୍ବେଦରେ ନାହିଁ।
ବୁଝିହେଲା? ମୂଳତଃ ଯଜୁର୍, ତା ମାନେ ଋଗ୍ବେଦର ମୂଳତଃ ଏଇ ମନ୍ତ୍ର ଯଜୁର୍ବେଦରେ ନାହିଁ, କିନ୍ତୁ ସେ କହୁଛନ୍ତି ଏଇଟା ଏକ ନିବିତ ମନ୍ତ୍ର। ନିବିତ ମନ୍ତ୍ର ମୁଁ କହିଛି, ଯଜୁର୍ବେଦ ମନ୍ତ୍ରମାନଙ୍କ ଏକ ପ୍ରକାର ନିବିତ ମନ୍ତ୍ର। ନିବିତ ମନ୍ତ୍ର ଶତପଥ ବ୍ରାହ୍ମଣରେ ତୁମେ ଆରମ୍ଭରୁ ପଢିଛ। ନ ଚ ତସ୍ୟ ଯଜୁଷୁ ଅସ୍ତି ତଦ୍ ବ୍ରାହ୍ମଣେ ସାଚିତ୍ର୍ୟ ରଚା ଇତି ଋକ୍ତ୍ୱେନ ବ୍ୟବହୃତତ୍ୱାତ୍। ଏହା ବ୍ରାହ୍ମଣରେ ଏକ ଋକ୍ ମନ୍ତ୍ରକୁ ଉଦ୍ଧାର କରି ଲେଖା ହେଇଛି ଯେ ଏଇଟା ଗୋଟେ ଋକ୍ ମନ୍ତ୍ର, ବ୍ରାହ୍ମଣ ଗ୍ରନ୍ଥରୁ ଉଦ୍ଧାର କରାଯାଇଛି। ଦେଖିଲା ବେଳକୁ କିନ୍ତୁ ସେ ମିଳୁଛି ତୈତିରୀୟ ସଂହିତାରେ। ତେଣୁ ମୂଳତଃ ଋକ୍ ମନ୍ତ୍ର ସଂହିତାରେ ତୈତିରୀୟରେ ଦେଖାଗଲା। ତେଣୁ କ'ଣ ହେଲା? ମିଶ୍ରଣ ହେଲା ନା ନାଇଁ? ଋକ୍ର ଯଜୁରେ ମିଶ୍ରଣ ହେଲା ନା ନାଇଁ? ହେଲା। ଏମିତି ତ ବହୁତ ମନ୍ତ୍ର ଅଛି। ଅଧାରୁ ଅଧିକ ଋକ୍ ମନ୍ତ୍ର ତୁମେ ଯଜୁରେ ପାଇବ, ସାମରେ ପାଇବ, ଅଥର୍ବରେ ବି ପାଇବ। ତେଣୁ ସାଙ୍କର୍ଯ୍ୟ ମିଶ୍ରଣ ଅଛି। ତେଣୁ ତୁମେ କେମିତି ନିର୍ଦ୍ଦିଷ୍ଟ କରି କହୁଛ? ତାହେଲେ ତୁମ ଏଇ ଯୋଉ ମନ୍ତ୍ରଟାକୁ ଋକ୍ର ମନ୍ତ୍ର କହିବ ନା ଯଜୁର ମନ୍ତ୍ର କହିବ? ଏଠି ପୂର୍ବପକ୍ଷୀ ମାନଙ୍କର ଯୁକ୍ତି ହଉଛି ଏଇଆ। ତ ଏତତ୍ ସାମ ଗାୟନାସ୍ତେ ଇତି ପ୍ରତିଜ୍ଞାୟ କିଞ୍ଚିତ ସାମ ଯଜୁର୍ବେଦ ଗୀତମ୍। ବୁଝିହେଲେ? ଦେଖୁଛ କେମିତିକା ଉଦାହରଣ ଦେଲେ, ହେଲା। ତ ସାଙ୍କର୍ଯ୍ୟତ୍ୱାତ୍ ପୂର୍ବ ପକ୍ଷ ଯୋଉ କହିଛ, ସିଦ୍ଧାନ୍ତ ପକ୍ଷ ହେଇନି ଏଇଟା, ପୁଣି ପୂର୍ବ ପକ୍ଷ ସିଦ୍ଧାନ୍ତ ପକ୍ଷ ଏମିତି ଲେଖି ଚାଲିବ, ହେଲା। କିମ୍ବା ଇତି ପୂର୍ବ ପକ୍ଷ କରି କରି ଚାଲିବ ଲେଖିଲା ବେଳେ। ଇତି ପୂର୍ବ ପକ୍ଷ, ପୂର୍ବପକ୍ଷ ସାଙ୍କର୍ଯ୍ୟତ୍ୱାତ୍ ନ ଋକ୍ ଯଜୁ ଋକ୍ ସାମ ଯଜୁଷାମ, ଋକ୍ ସାମ ଯଜୁଷାମ ଲକ୍ଷଣମ୍ ଅସ୍ତି। ହେଲା। ତାପରେ ସେ ଉଦାହରଣ ଦବ, ଉଦାହରଣ ଭାବରେ ଦବ କେମିତିକା ଉଦାହରଣ। କ କର, ପରେ ଋଚଃ ଯଜୁଷି, ଋକ୍ ମନ୍ତ୍ରର ଯଜୁର୍ବେଦରେ ଯଜୁଷି ସାଙ୍କର୍ଯ୍ୟମ ହେଲା। ଋକ୍ ମନ୍ତ୍ର ଯଜୁରେ ଦେଖାଯାଉଛି। ଏଇଟା କଲ। ତାପରେ ମନ୍ତ୍ର ଲେଖିବ। କଣ ମନ୍ତ୍ର ଲେଖିବ? ଏଇ ଯୋଉ ମନ୍ତ୍ର ଅଛି ଦେବବହ ସବିତା ଉତ୍ପୁନାତୁ ଉଚ୍ଛିଦ୍ରେଣ, ହେଲା। ଏଇ ମନ୍ତ୍ରଟାକୁ ବହିରୁ ଦେଖି ପୁରା ଲେଖିବ। ଦେବୋବହ ସବିତା, ସବିତା ତୈତିରୀୟ ସଂହିତା, ହେଲା। ନମ୍ବର ପକେଇବ। ତାପରେ ଖ କର, ଖରେ ଉଦାହରଣ ଦବ। ହଁ, ଏତତ୍ ସାମ ଗାୟନ ଆସ୍ତେ, ହେଲା। ଏତତ୍ ସାମ ଗାୟନ ଆସ୍ତେ, ଏତତ୍ ସାମ ଗାୟନ ଆସ୍ତେ, ଏତତ୍ ସାମ ଗାୟନ ଆସ୍ତେ। ତାର ମନ୍ତ୍ର ନମ୍ବର ପକେଇବ। ତୈତିରୀୟ ଆରଣ୍ୟକରେ ଅଛି, କିନ୍ତୁ ତୁମେ କହିବ ଏଇ ମନ୍ତ୍ର, ହଁ, ଇତି ପ୍ରତି କିଞ୍ଚିତ ସାମ, ଓରିଜିନାଲି ଏହା ସାମ ମନ୍ତ୍ର ଅଟେ। ହଁ, ଇତି ସାମ ମନ୍ତ୍ର, ଇତି ସାମ ମନ୍ତ୍ର ଯଜୁଷି ପ୍ରାପ୍ୟତେ, ଯଜୁଷି ପ୍ରାପ୍ୟତେ। ଏଇଟା ସାମ ମନ୍ତ୍ର ଯଜୁର୍ବେଦରେ ମିଳୁଛି ଆମକୁ, ହେଲା। ଇତି ସାମ ମନ୍ତ୍ର ଯଜୁଷି ପ୍ରାପ୍ୟତେ। ତାପରେ ଅକ୍ଷିତମ ଅସି ଅଚ୍ୟୁତମସି ପ୍ରାଣ ସଂସିତମସି, ଛାନ୍ଦୋଗ୍ୟ ଉପନିଷଦ ମନ୍ତ୍ର। ଇତି ତ୍ରିଣି ଯଜୁଂସି ସାମବେଦେ ସମାମ୍ନାତାନି, ହେଲା। ଅକ୍ଷିତମସି ଗୋଟେ ସାମ ମନ୍ତ୍ର, ଅଚ୍ୟୁତମସି ଆଉ ଗୋଟେ ସାମ ମନ୍ତ୍ର, ପ୍ରାଣ ସଂସିତମସି ଆଉ ଗୋଟେ ସାମ ମନ୍ତ୍ର। ଦେଖିଲା ବେଳକୁ ଛାନ୍ଦୋଗ୍ୟ ଉପନିଷଦରେ ଲେଖା ହେଇଛି, ତା ମାନେ ଓରିଜିନାଲି ସାମବେଦର। ଇତି ତ୍ରିଣି, ଏଇଟା କିନ୍ତୁ ଓରିଜିନାଲି ଯଜୁ ମନ୍ତ୍ର, ବୁଝିପାରୁଛ? ଓରିଜିନାଲି ଏଇଟା ଯଜୁ ମନ୍ତ୍ର, କିନ୍ତୁ ଦେଖାଯାଉଛି ସାମବେଦରେ। ତେଣୁ ସାଙ୍କର୍ଯ୍ୟ ଦେଖିପାରୁଛ ତୁମେ କେମିତି ଶଙ୍କର ମିଶ୍ରିଛି, ପରସ୍ପରକୁ ମିଶ୍ରିତ ହେଇକି ରହିଛି, ହେଲା। ଅକ୍ଷିତମସି ଲେଖିବ, ଅକ୍ଷିତମସି, ଅକ୍ଷିତମସି, ଅଚ୍ୟୁତମସି, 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 ପ୍ରାଣ ସଂସିତମସି, ପ୍ରାଣ ସଂସିତମସି। ନମ୍ବର ପକେଇବ ତାର। ଛାନ୍ଦୋଗ୍ୟ ଉପନିଷଦ ବୋଲିକିନା କରିବ। ଇତି ଯଜୁଃ ମନ୍ତ୍ରଃ, ଇତି ତ୍ରିଣି, ତ୍ରିଣି ତିନିଟା ମନ୍ତ୍ର ଏଟା। ଇତି ତ୍ରିଣି ଯଜୁଂସି, ଇତି ତ୍ରିଣି ଯଜୁଂସି, ଯଜୁଂସି ଦୀର୍ଘକାର ଜରେ, ଇତି ତ୍ରିଣି ଯଜୁଂସି ସାମବେଦେ ନ କରିକି ଛାନ୍ଦୋଗ୍ୟ ସାମବେଦସ୍ୟ ଛାନ୍ଦୋଗ୍ୟ ଉପନିଷଦି ଅବାପ୍ୟତେ। ଦେଖୁଛୁ ଆଖି ଆଗରେ ଛାନ୍ଦୋଗ୍ୟ ଉପନିଷଦ। ସାମବେଦସ୍ୟ ଛାନ୍ଦୋଗ୍ୟ ଉପନିଷଦି ଅବାପ୍ୟତେ, ଛାନ୍ଦୋଗ୍ୟ ଉପନିଷଦରେ ଲେଖାଯାଉଛି ହେଲା, ଛାନ୍ଦୋଗ୍ୟ ଉପନିଷଦି ଅବାପ୍ୟତେ। ତଥା ଗୀୟମାନସ୍ୟ ସାମ୍ନଃ ହେଲା, ଗୀୟମାନସ୍ୟ ସାମ୍ନଃ ଆଶ୍ରୟଭୂତାः ଋଚଃ ସାମବେଦେ ସମାମ୍ନାୟନ୍ତେ। ଗୀୟମାନସ୍ୟ ସାମ୍ନଃ ଆଶ୍ରୟଭୂତା, ଯୋଉ ସାମଗାନ କରାଯାଉଛି କାହା ଉପରେ ଆଶ୍ରିତ ସାମ? ଆରେ ସାମଗାନ କାହା ଉପରେ ଆଶ୍ରିତ ପିଲାମାନେ? ଋକ୍ ମନ୍ତ୍ର ଉପରେ। ଋକ୍ ମନ୍ତ୍ର ଉପରେ ସାମ ଆଶ୍ରିତ। ତେଣୁ ଗୀୟମାନସ୍ୟ ସାମ୍ନଃ ଆଶ୍ରୟଭୂତାः ଋଚଃ, ଗାଇବା ହେଉଥିବା ସାମର ଆଶ୍ରୟଭୂତ ଯେଉଁ ଋକ୍ ମନ୍ତ୍ର ସାମବେଦେ ସମାମ୍ନାୟ, ତା ମାନେ କଣ? ଋକ୍ ମନ୍ତ୍ର ମାନେ ସାମବେଦରେ ପଢା ହେଇଛନ୍ତି ହେଲା। ଏଇଟା ଆଉ ଗୋଟେ ଉଦାହରଣ ଦବ, ଏଇ ଲାଇନଟା ପୁରା ଲେଖିବ, ଗୀୟମାନସ୍ୟ ସାମ୍ନଃ ହେଲା, ଗୀୟମାନସ୍ୟ ସାମ୍ନଃ, ଏଇଟା ଗୀୟମାନସ୍ୟ ସାମ୍ନଃ, ଏଇ ଲାଇନ ଲେଖିବ ହେଲା। ତେଣୁ ସବୁ ମନ୍ତ୍ର ସବୁଆଡେ ମିଶାମିଶି ହେଇକିନା ରହିଛି। ତସ୍ମାତ୍ ନାସ୍ତି ଲକ୍ଷଣମିତି ଚେତ୍, ତେଣୁ ଅତଃ, ଏଟା ପୂର୍ବ ପକ୍ଷ ପିଲେ, ଅତ ଏକାଠି କରିକି ଲେଖିଦବ ପୂର୍ବ ପକ୍ଷକୁ। ଅତଃ ଋକ୍ ଯଜୁ ଋକ୍ ସାମ ଯଜୁସାମ ନା ଲକ୍ଷଣಂ ନାସ୍ତି ଇତି, ଋକ୍ ଯଜୁ ଋକ୍ ସାମ ଯଜୁସାମ ଲେଖିବାକୁ ସୁବିଧା ହବ, ସେଥିପାଇଁ ଯଜୁସାମକୁ ଶେଷକୁ ନେଇଯାଇଛନ୍ତି। ଋକ୍ ସାମ ଯଜୁଷାମ ଲକ୍ଷଣಂ ନାସ୍ତି ଇତି ପୂର୍ବପକ୍ଷଃ, ଇତି ପୂର୍ବପକ୍ଷଃ। ନ ପାଦା, ଏଠି କିନ୍ତୁ ନ ବୋଲି ସିଦ୍ଧାନ୍ତ ପକ୍ଷ ଏବେ ଆସିଲା। ଏବେ ଦେଖ ସିଦ୍ଧାନ୍ତ ପକ୍ଷକୁ ଠିକ ଠାକ ଲେଖ। ସିଦ୍ଧାନ୍ତ ପକ୍ଷ କଣ କହୁଛି? ସିଦ୍ଧାନ୍ତ ପକ୍ଷ ଦେଖ, ନ ପାଦାଦୀନାମ ଅସଂକୀର୍ଣ୍ଣ ଲକ୍ଷଣତ୍ୱାत्। ପାଦାଦୀନାଂ ନାମ ଯୋଉ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା, ସେଇଟାକୁ ପାଦାଦୀନାମ ବୋଲି କୁହାଯାଏ। ଆଦୀନାମ କହିଲେ ଗୀତିଷୁ ସାମାଖ୍ୟା ଶେଷେ ଯଜୁଃ, ଏ ଦିଟାକୁ ଆଦି ଶବ୍ଦ ଦ୍ୱାରା ସୂଚେଇ ଦିଆଯାଇଛି। ପାଦାଦୀନାମ ଅସଂକୀର୍ଣ୍ଣ ଲକ୍ଷଣତ୍ୱାत्, ପାଦେନ ଅର୍ଥେନ ଚ ଉପେତାଃ, ପାଦଯୁକ୍ତ ପାଦବଦ୍ଧ ହେଇଥିବ ଏବଂ ଉପେତା ବୃତ୍ତବଦ୍ଧ, ବୃତ୍ତ ମାନେ ଛନ୍ଦୋବଦ୍ଧ ହେଇଥିବ, ପାଦ ଗୁଡା ବି ଠିକ ଠିକ ଥିବ ଏବଂ ତାହା ଛନ୍ଦୋବଦ୍ଧ ହେଇଥିବ। ମନ୍ତ୍ରାହ ଏବଂ ଅର୍ଥଯୁକ୍ତ ହେଇଥିବ, ଅର୍ଥେନ ଉପେତାଃ ଅର୍ଥଯୁକ୍ତ ହେଇଥିବ। ମନ୍ତ୍ରାହ ଋଚଃ, ସେମାନଙ୍କୁ ଋକ୍ ବୋଲି କହିବା। ଗୀତି ରୂପା ନମ୍ବର 1, ତମେ ଋକ୍ କାହାକୁ କହିବ? କ କରିକିନା ଲେଖ। ଋକ୍ର ସାମାନ୍ୟ ଲକ୍ଷଣ ଏଠି ଯାହା କୁହାଯାଇଛି, ପାଦେନ, ଏଇ ଲାଇନ ଲେଖିବ ପିଲେ, ପାଦେନ ଅର୍ଥେନ ଚ ଉପେତାଃ, ଉପେତାଃ ନାମ ଯୁକ୍ତାଃ, ଚ ଉପେତାଃ ବୃତ୍ତବଦ୍ଧାଃ, ବୃତ୍ତବଦ୍ଧାଃ ବଦ୍ଧାଃ ମନ୍ତ୍ରାଃ ଋଚଃ। ଦେଖିଲ ଡେଫିନେସନ ଋକ୍ର ହେଲା, ମନ୍ତ୍ରାଃ ଋଚଃ, ମନ୍ତ୍ରାଃ ଋଚଃ, ମନ୍ତ୍ରାଃ ଋଚଃ। ତା ପାଇଁ ଜୈମିନୀଙ୍କର ଯୋଉ ସୂତ୍ର ଅଛି ଆ ପାଖକୁ ଲେଖିଦବ, ତେଷାಂ ଋକ୍ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା, ତାର ନମ୍ବର ପକେଇବ। ତେଷାಂ ଯାହା ଲେଖା ହେଇଛି, ତେଷାಂ ଋକ୍, ମୁଁ ସେଟା ଛାଡ଼ିଲି, ତୁମେ ପୁରା ବହିରୁ କରିବ ଏବଂ ତାର ନମ୍ବର ପକେଇବ। ଏଇଟା ଜୈମିନୀଙ୍କର ସୂତ୍ର ନମ୍ବର ହଉଛି, ଜୈମିନୀଙ୍କର ସୂତ୍ର ନମ୍ବର ଏଠି ତିନିଟା ନମ୍ବର ପଡ଼ିଛି, 35ରୁ 37, ତେଣୁ ଏଇଟା ହଉଛି 35 ନମ୍ବର ସୂତ୍ର। ଜୈମିନୀ 2 1 35, 2 1 35, ବୁଝିହେଲା? ତାପରକୁ ଆସ, ଋକ୍ ପରେ ଗୀତି ରୂପା ମନ୍ତ୍ରାଃ ସାମାନି, ସାମ, ସାମ ଶବ୍ଦର ଡେଫିନେସନ, ଗୀତି, ଗୀତି ରୂପା, ରୂପାଃ ମନ୍ତ୍ରାଃ, ପ୍ରକୃତରେ ସେଠି ମ ଥିବାରୁ ବିସର୍ଗ ସେଠି ଲୋପ ହେଇଛି। ଗୀତି ରୂପାଃ, କାଗଜ କଲମ ଆଣିନ? ଲେଖ, ନେଇକିନା କାଗଜ ନିଅ, ଲେଖ, ପେନ୍ ନିଅ, ପେପର ନିଅ, ପେନ୍ ଅଛି।
ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, ସମୟ ନାହିଁ ଆଉ ପଢିବାକୁ। ଆସିଲ ମାନେ ନେଇ ଆସିଥାନ୍ତ ନା, ନିଅ। ତ ଗୀତି ରୂପାଃ ମନ୍ତ୍ରାଃ ସାମାନି, ଗୀତରୂପାଃ ମନ୍ତ୍ରାଃ ସାମାନି, ଗୀତିଷୁ ସାମାଖ୍ୟା, ଗୀତିଷୁ ସାମାଖ୍ୟା। ଜୈମିନୀଙ୍କର ସୂତ୍ର ଏଟା 2 1 2 1 36 ହେଲା। ତାପରେ ଗ ସେ ଯଜୁଃ ଶବ୍ଦଃ, ସେ ଯଜୁଃ ଶବ୍ଦଃ। ଜୈମିନୀଙ୍କର ସୂତ୍ର। ଆଚ୍ଛା, ସେ ଯଜୁ ଶବ୍ଦ ଆଗେ ଲେଖନି, ବୃତ୍ତ ଗୀତି ବିବର୍ଜିତତ୍ୱେନ ଏଠୁ ଆଗେ ଲେଖିବ ନା, ଏଇଟା ସୂତ୍ରଟାକୁ ଆମେ ପଛରେ ଲେଖୁଛେ, ତେଣୁ ଆଗେ କ'ଣ କୁହାଯାଇଛି? ଯଜୁଃ, ଯଜୁଃ କୁହାଗଲା। ବୃତ୍ତ ଗୀତି, ବୃତ୍ତ ମାନେ ପାଦ ବ୍ୟବସ୍ଥା ଛନ୍ଦୋବଦ୍ଧ ହେଇନଥିବ, ଗୀତି ମାନେ ଗାନ ଯୋଗ୍ୟ ଜ୍ଞାନ ହଉନଥିବ, ବିବର୍ଜିତତ୍ୱେନ ଛାଡ଼ି ଯାଇଛି ଯୋଉଠି ବହିରେ ଲେଖା ହେଇଛି। ପ୍ରଶ୍ଳିଷ୍ଟ ପଠିତାଃ ପରେ ପଢା ଯାଇଥିବା ମନ୍ତ୍ରାଃ ଯଜୁଂସି, ମନ୍ତ୍ରମାନଙ୍କୁ ଆମେ ଯଜୁ ବୋଲି କହିବା। ଇତ୍ୟୁକ୍ତେ ନ କ୍ୱାପି ଶଙ୍କରଃ, ଏ ପ୍ରକାର ଲକ୍ଷଣ କଲେ ମନ୍ତ୍ରମାନଙ୍କର ପ୍ରକାର ଭେଦକୁ ନେଇକି କୌଣସି ସାଙ୍କର୍ଯ୍ୟ ବା ମିଶ୍ରଣ ନାହିଁ ହେଲା। ତ ବୃତ୍ତ ଗୀତି ବିବର୍ଜିତତ୍ୱେନ ପ୍ରଶ୍ଳିଷ୍ଟ ପଠିତାଃ, ପ୍ରଶ୍ଳିଷ୍ଟ ପରେ ପଢା ହେଇଛି କହିଲେ ଋକ୍ ଏବଂ ସାମର ପରେ ପଠିତାଃ, ପଠିତାଃ ମନ୍ତ୍ରାଃ, ପଠିତାଃ ମନ୍ତ୍ରାଃ ଯଜୁଂଷି, ଯଜୁଂଷି ହେଲା। ତା ପାଇଁ ସୂତ୍ର ହଉଛି ସେ ଯଜୁ ଶବ୍ଦଃ, ସେ ଯଜୁଃ ଶବ୍ଦଃ, ଯଜୁଃ ଶବ୍ଦଃ, ସେ ଯଜୁ ଶବ୍ଦ, ତାର ନମ୍ବର ଜୈମିନୀଙ୍କର ସୂତ୍ର 2 1 37। ବୁଝିହେଲା? ଏବେ ଲକ୍ଷଣ କରିଦିଆଗଲା ଋକ୍, ଯଜୁ ଏବଂ ସାମର। ତଳକୁ ଦେଖ ଲେଖା ହେଇଛି ତେଷାମ ଋକ୍ ଅର୍ଥବଶେନ ଇତି ଏତत् ତ୍ରୈବିଧ୍ୟं ଜୈମିନିନା ସୂତ୍ରତ୍ରୟେଣ ଲକ୍ଷିତಂ। ଜୈମିନି ଏକ ସୂତ୍ରିତ କରିଛନ୍ତି, ଯାହାକୁ କି ଏଠି ସାୟଣ ତାକୁ ସରଳ ଭାଷାରେ ଗଦ୍ୟାତ୍ମକରେ ଗଦ୍ୟରେ ବୁଝେଇ ଦେଇଛନ୍ତି। ଆମେ ସେ ଲେଖି ସାରିଲେଣି। ତେଷାମ ଋକ୍ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା ଗୀତିଷୁ ସାମାଖ୍ୟା ସେ ଯଜୁ ଶବ୍ଦଃ ଇତି ଏତମ୍ ଏବ ମନ୍ତ୍ର ଅବାନ୍ତର ବିଶେଷଂ ଉପଜୀବ୍ୟ। ଏହିଭଳି ଭାବରେ ମନ୍ତ୍ରମାନଙ୍କର ଅବାନ୍ତର ଭେଦ ବିଶେଷ ଭେଦକୁ ଆଧାର କରି ବେଦାନାಂ ଋଗ୍ବେଦଃ ଯଜୁର୍ବେଦଃ ସାମବେଦ ଇତି ତ୍ରୈବିଧ୍ୟଂ ସମ୍ପନ୍ନମ୍। ଏହିଭଳି ଭାବରେ ବେଦମାନଙ୍କର ସାମାନ୍ୟ ଏବଂ ବିଶେଷ ଭେଦକୁ ଆଶ୍ରୟ କରି, ସାମାନ୍ୟ ଭେଦ କ'ଣ? ସାମାନ୍ୟ ଭେଦରେ ମାନେ ସମସ୍ତେ ମନ୍ତ୍ର ଏବଂ ବ୍ରାହ୍ମଣ, ବିଶେଷ ଭେଦରେ କ'ଣ? ଋକ୍, ଯଜୁ ଏବଂ ସାମ। ବୁଝିହେଲା? ତେଣୁ ଇତି ତ୍ରୈବିଧ୍ୟଂ ସମ୍ପନ୍ନମ୍, ଏମାନେ ହେଉଛନ୍ତି ତିନି ପ୍ରକାର। ତେଷାಂ ଚ ବେଦାନାಂ ସର୍ବେଷାମ୍ ଅନ୍ୟତମସ୍ୟ ବା ସ୍ୱପ୍ରଜ୍ଞାନୁସାରେଣ ଅଧ୍ୟୟନମ୍ ଉପନୀତେନ କର୍ତ୍ତବ୍ୟମ୍। ଏଇଠାକୁ ସେ କହୁଛନ୍ତି ନିଜର ପ୍ରଜ୍ଞା ଅନୁସାରେ ଅଧ୍ୟୟନ, ବେଦାଧ୍ୟୟନ ଉପନୀତ ଯେଉଁମାନେ ହେଇଥିବେ, ଉପନୟନ ସଂସ୍କାର ହେଇଥିବ, ସେମାନେ କରିବା ଉଚିତ ବୋଲି କହୁଛନ୍ତି। ତଥା ଚ ଯାଜ୍ଞବଳ୍କ୍ୟ ସ୍ମରତି, ଯାଜ୍ଞବଳ୍କ୍ୟ ସ୍ମରଣ କରୁଛନ୍ତି ମାନେ ଯାଜ୍ଞବଳ୍କ୍ୟ ସ୍ମୃତିରେ କୁହାଯାଇଛି। ବେଦାନଧୀତ୍ୟ ବେଦୋ ବା ବେଦଂ ବାପି ଯଥାକ୍ରମମ୍ ଇତି। ବେଦାନ ବହୁବଚନ, ବେଦମାନଙ୍କୁ ଅଧ୍ୟୟନ କରି, ବେଦୌ ଦି ବେଦକୁ ବା ଅଧ୍ୟୟନ କରି, ଅଥବା ବେଦಂ ବା ଗୋଟିଏ ମାତ୍ରକୁ ହଉ ଅଧ୍ୟୟନ କରି, ଯଥାକ୍ରମಂ କ୍ରମ ଅନୁସାରେ, ବେଦ ଅଧ୍ୟୟନ ସବୁବେଳେ କ୍ରମ ଅନୁସାରେ ହେବ, ଆଗେ ଋକ୍ ତାପରେ ଯଜୁ ତାପରେ ସାମ, ଏ କଥାକୁ ସେଠି କହୁଛନ୍ତି। ପ୍ରକୃତରେ ନିଜ ବେଦ ଶାଖା ଯୋଉଟା ହେଇଥିବ ସେଟାକୁ ଆଗେ ଅଧ୍ୟୟନ କରାଯାଏ। ଯେମିତି ସାୟଣଙ୍କର ନିଜ ଶାଖା ହେଉଛି ଯୋଉ କୃଷ୍ଣ ଯଜୁର୍ବେଦ ତୈତ୍ତିରୀୟ ଶାଖା, ସେ ସେଇଟା ଆଗେ ଅଧ୍ୟୟନ ଏବଂ ବ୍ୟାଖ୍ୟା କରିଛନ୍ତି। ଏକ ବେଦ ପକ୍ଷେ ଯଦି ଗୋଟେ ବେଦ ଅଧ୍ୟୟନ କରିବାକୁ ଅଛି ତାହେଲେ କ'ଣ କରିବ? ପିତୃ ପିତାମହ, କେମିତି ବେଦ ଅଧ୍ୟୟନ କରାଯାଏ? ପିତୃ ପିତାମହ ଆଦି ବଂଶ ପରମ୍ପରା, ବଂଶ ଲେଖା ହେଇନି, ପିତୃ ପିତାମହ କହିଲେ ହିଁ ବଂଶକୁ ବୁଝାଏ। ପିତୃ ପିତାମହ ଆଦି ପରମ୍ପରା ପ୍ରାପ୍ତ ଏବ ବେଦ ଅଧ୍ୟେତବ୍ୟଃ ଇତି ଅଭିପ୍ରେତ୍ୟ ସ୍ୱାଧ୍ୟାୟ ଅଧ୍ୟେତବ୍ୟଃ ଇତି ସ୍ୱଶବ୍ଦ ଆମନାତ। ସ୍ୱାଧ୍ୟାୟରେ ସ୍ୱଶବ୍ଦ ଅଛି, ସ୍ୱ ଅଧ୍ୟାୟ ସ୍ୱାଧ୍ୟାୟ, ସ୍ୱ ମାନେ କ'ଣ? ନିଜର ଯାହା ସମ୍ପତ୍ତି କହିଲେ ନିଜର ବଂଶ ପରମ୍ପରାର ଯାହା ସମ୍ପତ୍ତି, ତାକୁ ହିଁ ନିଜେ ଅଧ୍ୟୟନ କରିବା ଉଚିତ ବୋଲି ଏଇ କଥାକୁ ଏଠି କୁହାଯାଏ। ଯଦି ଗୋଟେ ବେଦ ଅଧ୍ୟୟନ କରିବାକୁ ଜଣେ କରୁଛି, ତାହେଲେ ନିଜର ବେଦ ଶାଖାକୁ ଅଧ୍ୟୟନ କରିବା ଦରକାର ବୋଲି କୁହାଯାଉଛି। ତ ତଚ୍ଚ ଅଧ୍ୟୟନମ ନ କାମ୍ୟମ କିନ୍ତୁ ନିତ୍ୟମ, ନିଜ ବେଦ ଶାଖାର ଅଧ୍ୟୟନ ଯୋଉ ସ୍ୱାଧ୍ୟାୟ ନିତ୍ୟ କର୍ମ, ସେଟା କାମ୍ୟ କର୍ମ ନୁହେଁ। ଅତଏବ ପୁରୁଷାର୍ଥାନୁଶାସନେ ସୂତ୍ରିତମ। ପୁରୁଷର ପୁରୁଷାର୍ଥ କହିଲେ ଧର୍ମ, ମୋକ୍ଷ, ଅର୍ଥ, କାମ, ମୋକ୍ଷ, ଯେଉଁ ପୁରୁଷାର୍ଥ ଚତୁଷ୍ଟ୍ରୟ କୁହାଯାଇଛି, ସେଇ ଅନୁଶାସନ, ତାର ପୁରୁଷାର୍ଥ ଅନୁଶାସନ ବୋଲି ଏକ ଗ୍ରନ୍ଥ ଅଛି, ସେଇ ଗ୍ରନ୍ଥରେ ସୂତ୍ରିତ କରାଯାଇଛି କ'ଣ? ବେଦସ୍ୟ ଅଧ୍ୟୟନಂ ନିତ୍ୟମ ଅନଧ୍ୟୟନେ ପାତାତିତି। ପାତ ମାନେ ପାପ, ତଳେ ପାଦଟିକା ଦିଆଯାଇଛି, କୋଉଠି ଗୋଟେ ଏକ ଲେଖା ହେଇଥିବ ଦେଖିବ। ତେଣୁ ପାତକ ବୋଲି କୁହନ୍ତି, ପାତ ମାନେ ପାପ ହବ। ଆମେ ତ ଜାଣିଛେ, ଏମିତି ବି ସବୁଠି କୁହାଯାଇଛି ନିତ୍ୟକର୍ମ ଅନନୁଷ୍ଠାନେ ପ୍ରତ୍ୟବାୟ ବୋଲି କୁହାଯାଇଛି। ପାତିତ୍ୱଂ ଚ ଆମ୍ନାୟତେ। ପାତିତ୍ୱ କ'ଣ? ପତିତ ହେଇଯିବା, ପାତିତ୍ୱ, ପତିତର ଭାବ ପାତିତ୍ୱ, ତାର ଅର୍ଥ କ'ଣ ଦେଖ। ଅପହତ ପାପ୍ନା ସ୍ୱାଧ୍ୟାୟୋ ଦେବ ପବିତ୍ରଂ ବା ଏତତ୍ତಂ ଯୋ ଅନୁତ୍ସୃଜତି ଅଭାଗୋ ବାଚି ଭବତି ଅଭାଗୋ ନାକେ ତଦ୍ ଏଷ ଅଭ୍ୟୁକ୍ତା ଯସ୍ତିତ୍ୟାଜ ସଖିବିଦಂ ସଖାୟಂ ନ ତସ୍ୟ ବାଚି ଅପି ଭାଗୋ ଅସ୍ତି। ଏଟା ଋକ୍ ମନ୍ତ୍ର ପିଲେ, କିନ୍ତୁ ତୈତିରୀୟ ଆରଣ୍ୟକରେ ଯଦି ଶୃଣୋତି ଅଳକಂ ଶୃଣୋତି ନାହିଁ ପ୍ରବେଦ ସୁକୃତସ୍ୟ ପନ୍ଥାମ୍ ଇତି ହେଲା, ତସ୍ମାତ୍ ସ୍ୱାଧ୍ୟାୟଃ ଅଧ୍ୟେତବ୍ୟଃ। ସେଠି କହୁଛନ୍ତି ଯେ ପୁରୁଷାର୍ଥ ଶାସନରେ ଏ କଥାକୁ ସୂତ୍ରିତ କରାଯାଇଛି ଯେ ବେଦର ଅଧ୍ୟୟନ ନିତ୍ୟ ଅଟେ, ଏହା କାମ୍ୟକର୍ମ ନୁହେଁ। ତେଣୁ ଯେହେତୁ କାମ୍ୟକର୍ମ ନୁହେଁ, ଏହାକୁ ଅଧ୍ୟୟନ ନ କଲେ ଜଣେ ପତିତ ହେବ। ନିଜର ବେଦ ଶାଖାର ପ୍ରତିଦିନ ଅଧ୍ୟୟନ ହେବା ଆବଶ୍ୟକ। ପତିତ ର କଥା ଯୋଉ କୁହାଯାଇଛି ସେଇ ବିଷୟରେ ସିଏ କୋଉଠି ପତିତ କଥା ଆଉ ଏଠି କୋଉଠି ପୁରୁଷାର୍ଥାନୁଶାସନରେ ଆହୁରି ବିଶଦ ଭାବରେ କୁହାଯାଇଛି। ସ୍ୱାଧ୍ୟାୟ, ସେ କହୁଛନ୍ତି ସ୍ୱାଧ୍ୟାୟ ପାପ ବିନାଶକାରୀ। ହଁ, ତ ବେଦସ୍ୟ ଅଧ୍ୟୟନ ନିତ୍ୟମ ଅନଧ୍ୟୟନେ ଅପହତ ପାପ୍ନା ସ୍ୱାଧ୍ୟାୟ। ଅପହତ ପାପ୍ନା ମାନେ ପାପ ଅପହତ ହେଇଯିବ, ବିଗତ ହେଇଯିବ, ନଷ୍ଟ ହେଇଯିବ ସ୍ୱାଧ୍ୟାୟ ମାଧ୍ୟମରେ। ଅପହତ ପାପ୍ନା ସ୍ୱାଧ୍ୟାୟ। ତାପରେ କଣ କୁହ? ଦେବ ପବିତ୍ରଂ ବା ଦେବତାମାନଙ୍କୁ ମଧ୍ୟ ଏହା ପବିତ୍ର କରିଦିଏ। ଦେବ ପବିତ୍ରଂ ବା ଦେବାନ ପବିତ୍ରୟତି ଇତି ଦେବ ପବିତ୍ରଂ ବା ଏତତ୍ତମ୍। ହଁ, ଏହା ଏତତ୍ ତମ୍, ଏତତ୍ ଏହି, ତମ୍ ନାମ ତಂ ସ୍ୱାଧ୍ୟାୟಂ ଜହ ଅନୁସୃଜତି ଅଭାଗଃ। ଯିଏ ସ୍ୱାଧ୍ୟାୟକୁ ଛାଡ଼ି ଦଉଛି ସେ ଅଭାଗା ଅଟେ। ବାଚି ଭବତି ଅଭାଗଃ, ଏବଂ ବାଣୀରେ ମଧ୍ୟ ଅଭାଗା ହବ ସିଏ, ହେଲା। ତାମାନେ ତାର ପ୍ରତି ବାଣୀ ମଧ୍ୟ ମାନେ ସୌଭାଗ୍ୟ ପ୍ରଦାନ କରିବେନି। ନାକେ ତଦ୍ ଏଷା ଅଭ୍ୟୁକ୍ତା, ସ୍ୱର୍ଗ ଭାଗ ରହିତ। ନାକ ମାନେ ସ୍ୱର୍ଗ। ନାକ ଶବ୍ଦର ନିର୍ବଚନ କିଏ କହିବ କୁହ? ନାକ ଶବ୍ଦର ନିର୍ବଚନ କଣ କୁହ ପିଲେ?
ନ ଅକ ଇତି ନାକଃ। ଅକ ନାମ ଦୁଃଖ।
ଅକ ମାନେ ପାପ।
ଯତ୍ର ଦୁଃଖ ନାସ୍ତି ତତ୍ର।
ହଁ, ନ ଅକଃ, କ ମାନେ ସୁଖ, ଅକ ମାନେ ଦୁଃଖ। ନ ଅକଃ ନାକଃ, ନାକ ମାନେ ସ୍ୱର୍ଗ ହେଲା। ଅକ ମାନେ ଦୁଃଖ, କ ମାନେ ସୁଖ ବୋଲି ଆମେ ଜାଣିଛେ। କ ନାମକ ପ୍ରଜାପତି ସୁଖକାରକ ବୋଲି ଆମେ ଜାଣିଛେ। ତେଣୁ ହେଲା, ଠିକ ଅଛି। ତେଣୁ ତସ୍ମାତ୍ ଯେହେତୁ ଏଇ ଅର୍ଥ, ଏଇ ମନ୍ତ୍ରଟା କିନ୍ତୁ ପିଲା ଋକ୍ ମନ୍ତ୍ର, ଋଗ୍ବେଦରେ ଯସ୍ତିତ୍ୟାଜ ସଖି ବିଦಂ ସଖାୟಂ ନ ତସ୍ୟ ବାଚି ଅପି ଭାଗୋ ଅସ୍ତି ହେଲା। ତାର ବାଣୀ ସେ ଏଇ ଯୋଉ ମନ୍ତ୍ରର ଅର୍ଥ ଆମେ ଦେଖିବା ଏବେ। ତ ଯାହା ଯିଏ ସଖିବିତ୍, ସଖିବିତ୍ ମାନେ ସଖୀ ଭଳି ଯିଏ, ମିତ୍ର ଭଳି ଯିଏ, ସଖିବିତ୍। ତେଣୁ ବେଦକୁ ସଖିବିତ୍ ବୋଲି କୁହାଯାଇଛି। ବେଦ ଆମର ସଖା ଭଳି ହେଲା। ଏଇ କଥାକୁ ଯହ ତିତ୍ୟାଜ, ଯେ ତାକୁ ଛାଡ଼ିଦବ, ସଖୀ ବିଦମ ସଖାୟମ, ସଖା ଭଳି ଗୋଟେ ବନ୍ଧୁ ଭଳି ଗୋଟେ ବନ୍ଧୁକୁ ଜଣେ ଯଦି ଛାଡ଼ିଦବ ତାହେଲେ କଣ ହବ? ଦୁଃଖ ପାଇବ। ନ ତସ୍ୟ ବାଚି ଅପି ଭାଗୋ ଅସ୍ତି, ତାହାର ବାଣୀରେ ସୌଭାଗ୍ୟ ରହିବନି, ବାଣୀରୁ ତାର ବାଣୀ ତାର ଲକ୍ଷ୍ମୀ ଛଡ଼ା ହେଇଯିବ। ଏ ପ୍ରକାର କଥା, ମାନେ ତାର କଥା ରହିବନି ଆଉ କଣ ହେଲା, ତାର କଥାରେ ସେତିକି ଗୁରୁତ୍ୱ ଓଜନ ରହିବନି, ଏ କଥାକୁ କୁହାହେଇଛି। ତାପରେ ଯଦି ଶୃଣୋତି ଅଳକମ ଶୃଣୋତି ହେଲା, ଯଦି କିଏ ତା କଥା ଶୁଣିବ, ଏ ଗୋଟେ କଣ କହୁଛି ଏମିତି ବାହାରିକି ତାକୁ ହେ ଅଳକମ ଶୃଣୋତି। ଅଳକମ ଶବ୍ଦର ଅର୍ଥ କଣ ହେଲା? ଅଳକମ ମାନେ କଣ କହିବ? କିଛି ବ୍ୟର୍ଥ, ବ୍ୟର୍ଥ, ବ୍ୟର୍ଥ ଶୁଣୁଛି। ଯଦି ଶୃଣୋତି ଅଳକମ ଶୃଣୋତି ନାହିଁ ପ୍ରଭେଦ ସୁକୃତସ୍ୟ ପନ୍ଥା, ସୁକୃତସ୍ୟ ପନ୍ଥା ହେଲା। ଯଦି ଶୁଣୁଛି ସେ କିଛି, ତାହେଲେ ସେଗୁଡ଼ା ସବୁ ବ୍ୟର୍ଥ ଶୁଣୁଛି। ତାମାନେ ବେଦ ଶୁଣିବା ଦରକାର ଏବଂ ବେଦ ଅଧ୍ୟୟନ କରିବା ଦରକାର। ଏଇ କଥାକୁ ଏ ମନ୍ତ୍ରରେ କୁହାଯାଇଛି। ମନ୍ତ୍ର ତ ଏଥିରେ ଆରଣ୍ୟକ ବୋଲି ଲେଖିଛନ୍ତି, ଏଇଟା କିନ୍ତୁ ଋକ୍ ମନ୍ତ୍ର, ମୁଁ ତୁମକୁ ନମ୍ବର କହିଦେବି। ତ।
ତ ସେଠି କହୁଛନ୍ତି ତାର ଆଉ ସୁକୃତି, ସୁକୃତି ମାନେ ଶୋଭନ କର୍ମକୁ ଆମେ ସୁକୃତି ବୋଲି, ତାର ସୁକୃତର ଫଳ ତାକୁ ମିଳୁଛି। ଏ କଥା ଆମେ କଥା କଥାରେ କହନ୍ତି ନା, ସୁକୃତ ମାନେ ପୁଣ୍ୟକର୍ମ ହେଲା, ସତ୍କର୍ମ, ସତ୍କର୍ମକୁ ସୁକୃତ ବୋଲି କୁହାଯାଏ। ତେଣୁ ସେ କହୁଛନ୍ତି ତା ପାଇଁ ଆଉ ସୁକୃତର ପନ୍ଥା ଆଉ କିଛି ନାହିଁ। ଯିଏ ନିଜ ବେଦ ଶାଖା ଅଧ୍ୟୟନ କରୁନି ତାର ବାଣୀ ସୌଭାଗ୍ୟକୁ ହରେଇଛି। ଯଦି ସେ କିଛି ବି ଶୁଣୁଛି ତାହା ବ୍ୟର୍ଥ ଶୁଣୁଛି, ତାର ସୁକୃତର ପନ୍ଥା ଆଉ କିଛି ନାହିଁ। ତା ମାନେ ବେଦ ଅଧ୍ୟୟନ ହିଁ ଏକମାତ୍ର ସୁକୃତର ପନ୍ଥା ହେଲା। ଏ କଥାକୁ କହ ତସ୍ମାତ୍ ସ୍ୱାଧ୍ୟାୟ ଅଧ୍ୟେତବ୍ୟ। ତେଣୁ ବଂଶ, ଏଇ ଯୋଉ ବେଦ ଅଧ୍ୟୟନର କଥା ଆମ ଭାରତବର୍ଷରେ ଏଇଟା ବଂଶ ପରମ୍ପରା କ୍ରମରେ ତୁମର ଘରେ ଯାହା ପୂର୍ବପୁରୁଷ ମାନେ କରି ଆସିଥିବେ, ତୁମକୁ ଏବେ ବି ତୁମେ ଦେଖିବ ଦକ୍ଷିଣ ଯେମିତି ତାତାଚାର୍ଯ୍ୟ ସାରଙ୍କ ଭଳିକା, ତାମିଲନାଡୁର ଯୋଉମାନେ, ମହାରାଷ୍ଟ୍ରର କିଛି ବିଦ୍ୱାନ, ତାମିଲନାଡୁର ଯୋଉ କିଛି ନୈଷ୍ଠିକତା ଯୋଉମାନଙ୍କର ପରିବାରରେ ଯୋଉମାନେ ଆଜି ବି ରଖିଛନ୍ତି, ସିଏ ସାଇନ୍ସ ପଢୁ, ଫିଜିକ୍ସ ପଢୁ, କେମିଷ୍ଟ୍ରି ପଢୁ, ଇଞ୍ଜିନିୟରିଂ ପଢୁ, ମୁଁ ଦେଖିଛି, କିନ୍ତୁ ସେମାନଙ୍କ ମୁହଁରେ ତାଙ୍କ ବେଦ ଶାଖାଟା ପୁରା ଥାଏ। ସେମାନେ ଯୋଉଠି ଯାଆନ୍ତି ସେ ବେଦ ଅଧ୍ୟୟନ ବିଷୟରେ କହନ୍ତି। ତାଙ୍କର ସକାଳୁ ଉଠିବେ, ସନ୍ଧ୍ୟା ବନ୍ଦନା ଆଦି କରିବେ, ବେଦ ପାଠ କରିବେ, ତାପରେ ତାଙ୍କର ଅନ୍ୟ କାମ ଦିନର ଆରମ୍ଭ ହବ ହେଲା। ଏମିତି ଅଛନ୍ତି ଲୋକ, ଏବେ ବି ଅଛନ୍ତି। ବେଦଟା ସୁରକ୍ଷିତ ହେଇଛି ବଂଶ ପରମ୍ପରା କ୍ରମେ। ଏ ଦେଶରେ ଯୋଉ ବେଦ ସୁରକ୍ଷିତ ରହିଛି ବୋଲି କହୁଛ ତୁମେ, ଯୋଉ ଗୁରୁମୁଖ ଉଚ୍ଚାରଣ ଅନୁଚ୍ଚାରଣ, ପ୍ରକୃତରେ ସେଇଟା ବଂଶ ପରମ୍ପରା କ୍ରମେ ସୁରକ୍ଷିତ। ଗୁରୁକୁଳ କହିଲେ ସେଠି ନିଜର ବଂଶର କୂଳ ପୁରୋହିତଙ୍କୁ ବୁଝାଉଥିଲା। ପୁରୋହିତ ବେଦ ସେତିକି ବେଦର ବିଜ୍ଞ ଥିଲେ, ଯିଏକି ତୁମର ବଂଶ ପରମ୍ପରା କ୍ରମେ ସେ ପରମ୍ପରାଟାକୁ ବଜାୟ ରଖିବାକୁ ସେ ହିଁ ପ୍ରେରଣା ଦଉଥିଲେ। ସେଇଟା ପ୍ରକୃତରେ ହେଉଛି ବେଦର ସ୍ୱାଧ୍ୟାୟ ବା ବେଦ ଅଧ୍ୟୟନର ପରମ୍ପରାର ସୁରକ୍ଷା, ସେଇଟା ପ୍ରକୃତରେ ହେଲା, ଯାହାକି ଆମର ଏବେ ଦେଖାଯାଉନି। ଆମର କ'ଣ ସେମିତି କରୁଛେ? ସେମାନେ ସବୁ ଯେମିତି କରୁଛନ୍ତି, ଆମର ଓଡ଼ିଶାରେ ସେ କଥା ହଉନି ପିଲେ। ଆଚ୍ଛା, ତ ଏଠି ସେ କହୁଛନ୍ତି ଅଧ୍ୟେତାରଂ ପୁରୁଷಂ ତଦୀୟ ପ୍ରୟାସାଭିଜ୍ଞାନେନ ସଖିବତ ପାଲୟତି ଇତି ସଖିବିତ୍ ବେଦଃ। ସଖିବିତ୍ କହ ପ୍ରଶ୍ନ ଆସେ ପରୀକ୍ଷାରେ, ସଖିବିତ୍ କହ ହେଲା, ସଖିବିତ୍ କହ ବେଦଃ ହେଲା। ସଖିବିତ୍ କିଏ ତୁମର ସଖା ଭଳି କିଏ ସେ ବେଦ ମାନେ ଯଦି ଏବେ ଥିଲା ତୁମେ ମାନେ କ'ଣ ଫ୍ରେଣ୍ଡସିପ ଡେ ସବୁ ପାଳନ କରୁଥିଲେ, ତ ସଖା କାହାକୁ କହିବ ପିଲେ କୁହ ମତେ ଠିକ ସେ କୁହ। ସଖା ବା ବନ୍ଧୁ ବା ମିତ୍ର ବା ଫ୍ରେଣ୍ଡ ବୋଲି ତୁମେ ଯାହାକୁ କହୁଛ କାହାକୁ କହିବ? ଡେଫିନେସନ କ'ଣ ତାର? ହୁଁ ରେ ସଂସାରରେ ତ କେତେ ଲୋକ ଅଛନ୍ତି, ଆମର କେତେ ଚିହ୍ନା ପରିଚୟ ଅଛନ୍ତି, ସ୍କୁଲରୁ ଆଜି ପର୍ଯ୍ୟନ୍ତ କେତେ ସାଙ୍ଗ ଅଛନ୍ତି, ସଖା ପ୍ରକୃତରେ କିଏ?
ସମାନ ଖ୍ୟାତି।
ହଁ,
ଯାହାର ଖ୍ୟାତି ଆମ ସହିତ ସମାନ ହବ ସିଏ।
ଯାହାର
ଖ୍ୟାତି।
ଖ୍ୟାତି।
ଆଜ୍ଞା।
ଖ୍ୟାତି ଶବ୍ଦର ଅର୍ଥ କ'ଣ? ଖ୍ୟାତି ମାନେ ତ ପ୍ରସିଦ୍ଧି, ଫେମସନେସ୍।
ମାନେ ହଁ।
ସେଇ ଫେମସନେସ୍ ତ ବହୁତ ଜୀବନରେ ପରେ ଆସେ, କିନ୍ତୁ ସଖା ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେହି ଗୋଟେ ବନ୍ଧୁ ଦରକାର। ତ ସେଇ ଯୋଉ ବନ୍ଧୁତ୍ୱ ସେଇଟା ତା କୋଉ କ୍ୟାରେକ୍ଟରିଷ୍ଟିକ ଉପରେ, ସେଇଟା ତ ଗୋଟେ ଗୌଣ କଥା ପିଲେ। ଯୋଉ ତୁମେ ଖ୍ୟାତି କଥା କହୁଛ, ସମାନ ଖ୍ୟାନ ତୁମେ ଯୋଉଟା କହୁଛ ସେଇଟା ଆଉ ଗୋଟେ କୋଉଠି ପଢିଥିଲେ। ସମାନ ଖ୍ୟାନ, ସମାନ ଆଖ୍ୟାନ ମାନେ ନାମ, ସମାନ ଆଖ୍ୟାନ ମାନେ ସମାନ ଗୁଣ ବିଶିଷ୍ଟ, ସେଟାକୁ କୁହାଯିବ। ତୁମେ ଖ୍ୟାତି କହୁଛ, ଭୁଲ କହୁଛ, ସେଟା ଖ୍ୟାନ, ସମାନ ଆଖ୍ୟାନ ନା। ମାନେ ବହୁତ ପ୍ରକାର ଡେଫିନେସନ ଅଛି ନୀତି ଶ୍ଲୋକରେ ତ ବହୁତ କଥା କୁହାଯାଇଛି। ମାନେ ଅଛି ଯେ ତୁମର ଦୁଃଖରେ ଯେ ମାନେ କୁହାଯାଏନି, ମାନେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବଃ। ହେଲା, ଦୁଃଖରେ ମାନେ ସୁଖରେ ଏବଂ ଦୁଃଖରେ ସମଭାବରେ ଯିଏ ତୁମ ପାଖରେ ରହିଛି ସେ ତୁମର ବନ୍ଧୁ। ସୁଖରେ ତୁମର ମାନେ ସୁଖ ବେଳେ କେହି କେହି ବନ୍ଧୁ ରୁହନ୍ତି, ଦୁଃଖରେ ଦେଖା ଦିଅନ୍ତିନି, ସେମାନେ ସଖା ପଦବାଚ୍ୟ ନୁହନ୍ତି। କେହି କେହି ଦୁଃଖରେ ସେମାନେ ଅନେଇଥାନ୍ତି ଆଗକୁ କେମିତି ଦୁଃଖ ପଡ଼ିବ ଆମେ ସାହାଯ୍ୟ କରିବୁ, ତା ସୁଖଟାକୁ ସେ ସହିପାରନ୍ତିନି। ତାମାନେ ହେଲା, ସୁଖ ବେଳେ ତମ ନାଁରେ କହିବେ, ତମକୁ ଥଟ୍ଟା କରିବେ, ତମକୁ କ୍ରିଟିସାଇଜ କରିବେ, ଦୁଃଖ ପଡ଼ିଲେ ତୁମକୁ ଏମିତି ସାହାଯ୍ୟ କରିବେ ଯେ ତୁମେ ଭାବିବ ଆଠାରୁ ଭଲ ମଣିଷ ସଂସାରରେ କେହି ନାହିଁ। କିନ୍ତୁ ସେମାନେ ଚାହିଁଥାନ୍ତି ତମ ଆକୁ ଦୁଃଖ ପଡୁ, କିନ୍ତୁ ଯିଏ ଉତ୍ତମ ସଖା ସେ କେବେ ଚାହିଁବନି ତାର ଦୁଃଖ ପଡୁ ବୋଲି। ହେଲା, ଏ କଥା କହିଛନ୍ତି ନା, କେତେବେଳେ କହିଛନ୍ତି? ବହୁତ ସୁନ୍ଦର ଶ୍ଲୋକ ରାମାୟଣରେ ଅଛି। ଯେତେବେଳେ ବିଭୀଷଣ ମାନେ କହିଛି ନା, ଯେତେବେଳେ କଣ କହିଛି ବିଭୀଷଣ, ମାନେ କହିଛି ଯେତେବେଳେ ରାମ ବିଦାୟ ନେଇକି ଆସୁଛନ୍ତି ଲଙ୍କାରୁ, ସେତେବେଳେ କହିଛି ବିଭୀଷଣ ଯେ ପ୍ରଭୁ, ଆମେ ରାମ ତାଙ୍କୁ କୃତଜ୍ଞତା ଜଣେଇଛନ୍ତି, ସେମାନେ ଆମକୁ ଏଇ ସୀତାଙ୍କୁ ଉଦ୍ଧାର କରିବାରେ ଏତେ ସାହାଯ୍ୟ କରିଛନ୍ତି ବୋଲି। ତ ବିଭୀଷଣ କହୁଛନ୍ତି ପ୍ରଭୁ ଆମର ବି ଏମିତି ଯେତେବେଳେ ଦୁଃଖ ପଡ଼ିବ ଆପଣ ବି ଆମକୁ ଏମିତି ଉଦ୍ଧାର କରିବେ, ଆମକୁ ସାହାଯ୍ୟ କରିବେ। ସେଇଠି ରାମ ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି, ମୁଁ ସେଇ ପ୍ରକାର ବନ୍ଧୁ ନୁହେଁ ଯେ ଚାହିଁବ ତୁମର ଦୁଃଖ ପଡ଼ିବ ଆଉ ମୁଁ ସାହାଯ୍ୟ କରିବି, ମୁଁ ଏହା ଚାହୁଁଛି କେବେ ତୁମର ଦୁଃଖ ନ ପଡୁ। ହେଲା, ବୁଝିପାରୁଛ? ତେଣୁ ବନ୍ଧୁତ୍ୱ ଗୋଟେ ଛୋଟିଆ କଥା ନାହିଁ, ବହୁତ ବଡ଼ ଗଭୀର କଥା।
ହଁ, ତେଣୁ ସଖୀବିତ୍ ମାନେ ଯିଏ ସବୁ ସଦା ସର୍ବଦା ତୁମର ମଙ୍ଗଳ କାମନା କରୁଥିବ, ତୁମର କେବେ ଦୁଃଖ ପଡୁ ବୋଲି ସେ ଚାହୁଁନଥିବ, ଏବଂ ଦୁଃଖ ପଡ଼ିବା ତ ଦୂରର କଥା ହେଲା। ଏଇ ଯୋଉ କଥା ଅଛି ରାମାୟଣର, ସେଇ ଲାଇନ ଆମର ମନେ ନାହିଁ, କିନ୍ତୁ ଆମର ପଢା ହଉଥିଲା ବିଏରେ, ଆମର ଥିଲା ପଢା ହବା ପାଇଁ, ବିଏ ଅନର୍ସରେ ଥିଲା, ରାମାୟଣର କିଛି ପୋର୍ସନ ଥିଲା, ସେଇଥିରେ ଏଇଟା ଥିଲା। ଯୁଦ୍ଧକାଣ୍ଡରେ ଗୋଟେ ଶ୍ଲୋକରେ, ରାମଙ୍କର ଶ୍ଲୋକ ସେଟା ଉକ୍ତି, ସେଇଥିରେ କୁହାହେଇଛି। ତେଣୁ ଏଠି ସେ କହୁଛନ୍ତି ଯେ ସଖୀ ଭଳି, ସଖା ଭଳି, ସଖୀବିତ୍, ସଖୀ ଶବ୍ଦ ପୁଂଲିଙ୍ଗ ବି ଦୀର୍ଘ ଇକାର ହେଲେ ସେଟା ସ୍ତ୍ରୀଲିଙ୍ଗ ହେଲା। ସଖୀ ଶବ୍ଦ ପୁଂଲିଙ୍ଗ ହର୍ଷଇକାର। ତେଣୁ ପଢିଛ ତୁମେ ସଖା ସଖା ୟୌ ସଖା ୟହ, ହାଇସ୍କୁଲରୁ ପଢିଛ। ସଖୀବିତ୍ ପାଳୟତି ଇତି ସଖୀବିତ୍ ବେଦଃ। ସଖା ଭଳି ତୁମକୁ ଯିଏ ପାଳନ କରୁଛି, ପାଳନ ମାନେ ନରିଶ, ତୁମକୁ ଯତ୍ନ କରୁଛି, କେୟାରନେସ୍ ଥିବା ମାନେ ଜଣେ କ'ଣ ହବ, କେୟାର ଥିବା ଦରକାର ନା, ବନ୍ଧୁ ବନ୍ଧୁକୁ କେୟାର କରେ ହେଲା। ତେଣୁ ସେଇ ଯୋଉ ସେ କେୟାରଫୁଲନେସ୍ ସେଇଟା ବେଦ କରେ। ବେଦର ପ୍ରତି ଲାଇନ ତୁମମାନଙ୍କ ଆମମାନଙ୍କ ଜୀବନ ପାଇଁକା ଉପଯୋଗୀ ଯିଏ କରେ। ସଦଗ୍ରନ୍ଥ ମାନେ ସମସ୍ତେ ଆମ ପାଇଁକା ବନ୍ଧୁ ହେଲା। ତେଣୁ ସେଇଟାକୁ ଏଠି କୁହାଯାଉଛି ବେଦ ତୁମର ସଖା ଭଳି। ତେଣୁ ତୁମେ ଯଦି ତାକୁ ପ୍ରତିଦିନ ଅଧ୍ୟୟନ ନ କରିବ ତାହେଲେ ତୁମର ପାତକ ହବ ବୋଲି ଏଇଥିପାଇଁ କୁହାଯାଇଛି ହେଲା। ତେଣୁ ଅଧ୍ୟେତାରଂ ପୁରୁଷଂ ତଦୀୟ ପ୍ରୟାସ ଅଭିଜ୍ଞାନେନ, ଆମେ କ'ଣ ପ୍ରୟାସ କରୁଛେ, କ'ଣ ଆମେ ଚେଷ୍ଟା କରୁଛେ, ତାକୁ ଜାଣିକି ଆମେ ବନ୍ଧୁ ବନ୍ଧୁକୁ କୋଉଥିରେ ସାହାଯ୍ୟ କରେ। ତୁମେ ଜଣେ ଚାହୁଁଛ ତୁମେ ଗୋଟେ IAS officer ହବ, କି ଜଣେ ଚାହୁଁଛ ମୁଁ IPS officer ହେବି, କି ଆଉ କ'ଣ ବଡ଼ ଚାକିରି କରିବି, ତୁମେ ଯଦି ତାର ପ୍ରକୃତ ବନ୍ଧୁ, ତୁମେ ସେଇଟାକୁ ବି ଚାହିଁବ, ତା ସାଙ୍ଗେ ସମାନ ହେଇକି ତାକୁ ଚାହିଁବ ଯେ ସେ ସେଇଆ ହଉ ବୋଲି, ନାଇଁ ସେଟା ହୁଏ ନା ନାଇଁ ହେଲା। ତେଣୁ ସେଇଟା ସିଏ କହୁଛି ଯେ ତୁମେ ଯାହା ଚାହୁଁଛ, ତୁମେ ଚାହୁଁଛ ପୁରୁଷାର୍ଥ, ଏଠି ମୁଖ୍ୟ ଲକ୍ଷ୍ୟ ହଉଛି ପୁରୁଷାର୍ଥ, ମୋକ୍ଷ ପ୍ରାପ୍ତି, ସେଟାକୁ ଯିଏ ତୁମର ଲାଳନ ପାଳନ କରୁଛି ବେଦ, ସେ ତୁମର ପ୍ରକୃତ ବନ୍ଧୁ। ଏଇ କଥାକୁ ଏଠି ଲକ୍ଷ୍ୟ କରି କୁହାଯାଇଛି। ବହୁ ଦ୍ରବ୍ୟ ପ୍ରୟାସ ସାଧ୍ୟ କ୍ରତୁଫଲସ୍ୟ ଅଧ୍ୟୟନ ମାତ୍ରେଣ ସମ୍ପାଦନମ ତତ ପାଲନମ। ସେ କହୁଛନ୍ତି ଯେ ବହୁ ଦ୍ରବ୍ୟ, ଆମେ ଗୋଟେ ଯଜ୍ଞ ସମ୍ପାଦନ କରିବାକୁ ହେଲେ ବହୁ ଦ୍ରବ୍ୟ ଦରକାର, ବହୁ ପ୍ରୟାସ ମାନେ ବହୁତ ଚେଷ୍ଟା ଆମେ କରନ୍ତି, ଏବଂ ପ୍ରୟାସ ସାଧ୍ୟ କ୍ରତୁଫଳ ମାନେ ସ୍ୱର୍ଗ ପ୍ରାପ୍ତିଟା କ'ଣ, ଦ୍ରବ୍ୟ ଦରକାର, ତୁମର ଆୟୋଜନ ଦରକାର, ତୁମେ ଅନୁକୂଳ ସମୟ ସବୁକିଛି ବହୁ କଷ୍ଟ କରି ବହୁ ଚେଷ୍ଟା କରିକି ତୁମେ କଲେ ସେ କ୍ରତୁ ମାନେ ଯଜ୍ଞ ଫଳଟା ତୁମକୁ ସ୍ୱର୍ଗ ପ୍ରାପ୍ତି କରେଇଥାଏ। ତ ଏଇ ଯୋଉ କଥା ଅଧ୍ୟୟନ ମାତ୍ରେଣ ସମ୍ପାଦନମ, ଦେଖ ଗୁରୁତ୍ୱପୂର୍ଣ୍ଣ ଲାଇନ, ତାକୁ କେବଳ ତୁମେ ଯଦି ସ୍ୱାଧ୍ୟାୟକୁ ନିୟମିତ ଭାବରେ ଅଧ୍ୟୟନ କରିବ ତାହା ତୁମେ ସେ ସ୍ୱର୍ଗ ଫଳ ପାଇବ ହେଲା। ଏଠି କୁହାହଉଛି ନା ଅଧ୍ୟୟନ ମାତ୍ରେଣ ସମ୍ପାଦନମ ତତ୍ଫଲମ ତତ ପାଳନମ, ତାକୁ ହିଁ ପାଳନ ବୋଲି ବେଦ ଯୋଉ ପାଳନ କରୁଛି ମାନେ ତୁମେ ଯଦି ସ୍ୱାଧ୍ୟାୟକୁ ପ୍ରତିଦିନ ପାଳନ କର ଯଜ୍ଞ ସମ୍ପାଦନ କରିବା ସାଙ୍ଗେ ସମାନ, ତୁମକୁ ଯଜ୍ଞ ଫଳ ମିଳିବ ହେଲା। ତଦପି ଆମନାୟତେ, ଏ କଥାକୁ ବି ମନ୍ତ୍ରରେ କୁହାହେଇଛି। କୋଉଠି ଦେଖ, ଜମ୍ ଜମ୍ କ୍ରତୁମ୍ ଅଧୀତେ, ଯେଉଁ ଯେଉଁ ଆମେ ବେଦ ପଢିଲା ବେଳେ ସେଇ ଯଜ୍ଞର ମନ୍ତ୍ର ସବୁ ଆସିବ। ଆମେ ପୁରା ବେଦ ଅଧ୍ୟୟନ ଯଦି ପ୍ରତିଦିନ କରିବା, ଯେମିତି ଗୀତାକୁ ପ୍ରତିଦିନ ପଢିଲେ 18 ଅଧ୍ୟାୟ ଥରେ ସରିଯିବ, 18 ଦିନରେ ସରିଯିବ, ତାପରେ ପୁଣି ପୁଣି ପଢିବା, ପୁଣି ପଢିବା, ଯେମିତି ସରିଯାଏ ସେମିତି ବେଦଟାକୁ ଅଧ୍ୟୟନ କଲେ ଚାଲିବ, ସବୁ କଥା ତା ଭିତରେ ଆସିଯିବ, ସବୁ ଯଜ୍ଞ କଥା ଆମର ଅଧ୍ୟୟନ ଅନ୍ତର୍ଗତ ହେଇଯିବ। କଲେ ଜଂ ଜଂ କ୍ରତୁମ ଅଧୀତେ, ଯେଉଁ ଯେଉଁ ଯଜ୍ଞକୁ ଅଧ୍ୟୟନ କଲେ କରିବା, ତେନ ତେନ ଅସ୍ୟ ଇଷ୍ଟମ, ସେ ଯଜ୍ଞର ଯାହା ଫଳ ଇଷ୍ଟମ ଭବତି, ସେ ଯଜ୍ଞର ଫଳକୁ ବି ତୁମେ ନିୟମିତ ଭାବରେ ଯଦି ପଢିବ ପ୍ରାପ୍ତ ହବ ହେଲା। ଅଗ୍ନେର୍ ବାୟୋଃ ଆଦିତ୍ୟସ୍ୟ ସାଯୁଜ୍ୟଂ ଗଚ୍ଛତି। ଦେଖ ଅଗ୍ନି, କାରଣ ତିନି ବେଦ ତିନି ଦେବତାଙ୍କ ଠାରୁ ଆସିଛି। ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟଂ ବ୍ରହ୍ମ ସନାତନಂ ଦୁଦୋହ ଯଜ୍ଞ ସିଦ୍ଧ୍ୟର୍ଥಂ ଋଗ୍ଯଜୁ ସାମଲକ୍ଷଣମ, ଏ କଥା ଆମେ ଜାଣିଛେ। ତେଣୁ ଯଦି ଋଗ୍ବେଦ ପଢିଛ, ଅଗ୍ନି ହିଁ ବାୟୁ, ଅଗ୍ନିଙ୍କ ସାଯୁଜ୍ୟ, ସାଯୁଜ୍ୟ କହିଲେ ତାଙ୍କ ସହିତ ଏକତ୍ର ମିଶିଯିବା, ତାଙ୍କ ସାଯୁଜ୍ୟ ସାରୂପ୍ୟ ସାଲୋକ୍ୟ ସାମୀପ୍ୟ, ଚାରି ପ୍ରକାର ମୁକ୍ତିର କଥା ଆମର କୁହାଯାଇଛି ହେଲା। ସାଯୁଜ୍ୟ ପ୍ରକୃତରେ ଏଗୁଡ଼ା ବୈଷ୍ଣବ ଇଏରେ କୁହାହେଇଛି। ସାଯୁଜ୍ୟ ସାରୂପ୍ୟ ବୈଷ୍ଣବ ଆଗମରେ ଏକଥା କୁହାହେଇଛି। ସାଯୁଜ୍ୟ ସାରୂପ୍ୟ ସାଲୋକ୍ୟ ସାମୀପ୍ୟ, ସାମୀପ୍ୟ ମୁକ୍ତି, ତାକୁ ମୁକ୍ତି ବୋଲି କୁହାଯାଏ। ଚାରି ପ୍ରକାର ମୁକ୍ତି: ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ଏବଂ ସାମୀପ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି ମାନେ ତାଙ୍କ ସହିତ ଯୁଜ୍ୟ, ଯୁଜ୍ୟ ମାନେ ଯୋଗ୍ୟ, ତୁମେ ଅଗ୍ନିଙ୍କ ସହିତ ସମକକ୍ଷ ହେଇଯିବ, ମାନେ ଅଗ୍ନି ଦେବତା ଯେମିତି ସାମର୍ଥ୍ୟବାନ, ଯେମିତି ତୁମ ସେମିତି ସେ ସାମର୍ଥ୍ୟ ତୁମକୁ ପାଇବ ବା ତୁମେ ତାଙ୍କରି ଭଳି ହେଇଯିବ ହେଲା। ସାରୂପ୍ୟ ମାନେ ଅଗ୍ନିଙ୍କର ରୂପ ଧାରଣ କରିବ, ସାଲୋକ୍ୟ ମାନେ ଅଗ୍ନି ଲୋକରେ ନିବାସ କରିବ, ସାମୀପ୍ୟ ମାନେ ତାଙ୍କ ପାଖରେ ତାଙ୍କର କିଛି ସହକାରୀ ଭାବରେ ରହିବ। ଏଇ କଥାକୁ କୁହାଯାଏ ବୈଷ୍ଣବ ଆଗମରେ। ତ ବିଷ୍ଣୁ ଲୋକରେ ଏଇ ପ୍ରକାରର ଭକ୍ତମାନଙ୍କର ସବୁ ପ୍ରାପ୍ତି ହୁଏ ବୋଲି କୁହାଯାଏ। ତେଣୁ ସାଯୁଜ୍ୟ ପ୍ରାପ୍ତି ହବ ମାନେ ତୁମେ ଅଗ୍ନି ଯିଏ ତୁମେ ସିଏ, ତାଦାତ୍ମ୍ୟ ବୋଲି କହିପାର। ଅଗ୍ନି ଯିଏ ସିଏ, ସାଯୁଜ୍ୟ ମୁକ୍ତିଟା ସବୁଠୁ ସର୍ବଶ୍ରେଷ୍ଠ ମୁକ୍ତି, ତାଙ୍କ ଭିତରେ ଏକାତ୍ମ ହେଇଯିବ, ଏକ ହେଇଯିବ, ଆଉ ଦ୍ୱିତୀୟ ହେଇକି ତୁମେ ରହିବନି, ସେଟାକୁ ସାଯୁଜ୍ୟ ମୁକ୍ତି ବୋଲି କୁହାଯାଏ। ତ ସେଇ କଥାକୁ କୁହାଯାଉଛି, ତୁମେ ଯଦି ଏ ତିନି ଦେବତାଙ୍କର ଋଗ୍ବେଦ ପଢ଼ିଲେ ଅଗ୍ନିଙ୍କ ସହିତ, ଯଜୁର୍ବେଦକୁ ସେମିତି ଭାବରେ ପଢ଼ିଲେ ବାୟୁଙ୍କ ସହିତ, ଏବଂ ସାମବେଦକୁ ପଢ଼ିଲେ ଆଦିତ୍ୟଙ୍କ ସହିତ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହବ ବୋଲି କୁହାଯାଇଛି। କୋଉଠି କୁହାଯାଇଛି? ତୈତ୍ତିରୀୟ ଆରଣ୍ୟକରେ କୁହାଯାଇଛି। ହେଲା ତ ଯଦ୍ୟପି ଏତତ୍ ବ୍ରହ୍ମ ଯଜ୍ଞ ସ୍ୱାଧ୍ୟାୟ ଫଳମ୍, ଏଟାକୁ ବ୍ରହ୍ମଯଜ୍ଞ ସ୍ୱାଧ୍ୟାୟକୁ ବ୍ରହ୍ମଯଜ୍ଞ ବୋଲି କୁହାଯାଏ। ତୁମେ ଜାଣିଛ ବ୍ରହ୍ମ ମାନେ ମନ୍ତ୍ର ବା ବେଦ, ଏବଂ ତାକୁ ତାର ଅଧ୍ୟୟନକୁ ବ୍ରହ୍ମଯଜ୍ଞ କୁହାଯାଏ। ବ୍ରହ୍ମଯଜ୍ଞ ସ୍ୱାଧ୍ୟାୟ ଫଳମ ତଥାପି, ଏହା ହେଉଛି ବ୍ରହ୍ମଯଜ୍ଞ ବା ସ୍ୱାଧ୍ୟାୟର ଫଳ। ଏହା ଗୋଟେ ଯଜ୍ଞ, ପ୍ରତିଦିନ ନିଜର ବେଦ ଶାଖା ଅଧ୍ୟୟନ ଏକ ଯଜ୍ଞ। ତାର ଫଳ ତୁମେ ସେଇ ଯଜ୍ଞ କଲେ ଯାହା, ତାକୁ ତାର ନିତ୍ୟ ନୈମିତିକ ନିତ୍ୟକର୍ମ ଭାବରେ ପଢ଼ିଲେ ମଧ୍ୟ ତାର ଫଳ ସେୟା। ତ ତଥାପି ଗ୍ରହଣାର୍ଥ ଅଧ୍ୟୟନ ମନ୍ତରେଣ, ଗ୍ରହଣ ପାଇଁ ଅଧ୍ୟୟନ, ଯୋଉ ଛୋଟ ଅପନୀତ ବାଳକ ଯୋଉ ପଢ଼େ ଗ୍ରହଣ ଅଧ୍ୟୟନ, ତାକୁ ଆଗେ କେମିତି ସେ ମନେ ରଖିବ ସେ ଚେଷ୍ଟା କରନ୍ତି ଗୁରୁ ତାକୁ ଯିଏ ପଢ଼ାନ୍ତି। ହେଲା, ଅନ୍ତରେଣ ବ୍ରହ୍ମ ଯଜ୍ଞ ଅସମ୍ଭବା ତଦୀୟ ଫଲମ ଅପି ସମ୍ପଦ୍ୟତେ। ମନେ ରହିବା ଦରକାର, ଗ୍ରହଣ ହବା ଦରକାର, ତୁମ ଭିତରେ ସେଟା ପୁରା ତୁମ ଶାଖା ଅବସ୍ଥାପିତ ହବା ଦରକାର, ତେବେ ଯାଇକି ତୁମେ ତାର ଫଳ ପାଇବ ବୋଲି ସେ କହୁଛନ୍ତି। ତେଣୁ ତାର ଫଳ ସେବେ ମିଳିବ ଯେତେବେଳେ ତୁମ ଭିତରେ ତାହା ଗ୍ରହଣ ହବ। ହେଲା, ଗ୍ରହଣ ହବ ମାନେ ମନେ ରହିବ। ହେଲା, ତେଣୁ ଇଦୃଶಂ ସଖିବିଦଂ ବେଦ ରୂପಂ ସଖାୟಂ, ଏହିଭଳି ତୁମର ସଖିବିଦಂ ସଖା ସଦୃଶ ପ୍ରକୃତ ସଖା, ସଖିବିଦಂ ସଖା ସ୍ୱରୂପ ବେଦ ରୂପಂ ସଖାୟಂ, ବେଦରୂପ ସଖାକୁ ଯହ ପୁମାନ ଅଧ୍ୟୟନମ ଅକୃତ୍ୱ ପରିତ୍ୟଜତି, ଯେଉଁ ପୁମାନ ଯେଉଁ ପୁରୁଷ ବା ଯେଉଁ ବ୍ୟକ୍ତି ଅଧ୍ୟୟନ ନ କରି ଛାଡ଼ିଦିଏ, ତସ୍ୟ ବାଚି ଅପି ଭାଗ୍ୟಂ ନାସ୍ତି, ତାର ବାଣୀରେ ବି ଭାଗ୍ୟ ନାହିଁ, ତାର କଥାରେ ଭାଗ୍ୟ ନାହିଁ ବୋଲି ଏ କଥାକୁ ସେ କହୁଛନ୍ତି। ମାନେ ତାର କଥାଟା ମୂଲ୍ୟହୀନ ବୋଲି ଏ କଥାକୁ ଏ ପ୍ରକାର କହିବା ପାଇଁ କହୁଛନ୍ତି। ତାପରେ କହୁଛନ୍ତି ଫଳେ ଭାଗ୍ୟମ ନାସ୍ତି ଇତି କିମୁ ବକ୍ତବ୍ୟମ, ତାର କଥାରେ ତ ଭାଗ୍ୟ ନାହିଁ, ତାକୁ ଯାହା ଫଳ ମିଳିବ ସେ କଥା ଆଉ ଅଧିକା କ'ଣ କହିବା। କାରଣ ସକଳ ଦେବତାନାಂ ଧର୍ମସ୍ୟ ପରବ୍ରହ୍ମ ତତ୍ତ୍ୱସ୍ୟ ଚ ପ୍ରତିପାଦକಂ ବେଦମ ଅନୁଚାର୍ଯ୍ୟ, ସମସ୍ତ ଦେବତାମାନଙ୍କର ଧର୍ମ କିଏ? ବେଦ। ପରବ୍ରହ୍ମ ସମସ୍ତ ଦେବତାମାନଙ୍କର ଧର୍ମର ପରବ୍ରହ୍ମ ତତ୍ତ୍ୱର, ପରବ୍ରହ୍ମ ତତ୍ତ୍ୱ ହେଉଛି ସମସ୍ତ ଦେବତାମାନଙ୍କର ଧର୍ମ, ହେଲା, ତାର ପ୍ରତିପାଦକ, ସମସ୍ତ ଦେବତାମାନଙ୍କର ପରମ ତତ୍ତ୍ୱ ପରବ୍ରହ୍ମଙ୍କର ପ୍ରତିପାଦକ କିଏ ନା ବେଦ। ହେଲା, ପ୍ରତିପାଦକ ବେଦମ ଅନୁଚାର୍ଯ୍ୟ, ବେଦକୁ ଅନୁଚ୍ଚାରଣ କରିବା, ଅନୁଚ୍ଚାରଣ ନ କରି ପରନିନ୍ଦା ଅନୃତ କଳହ ହେତୁମ୍, ଆମେ କ'ଣ କରୁଥାନ୍ତି? ପରନିନ୍ଦା କରନ୍ତି, ଅନୃତ କଥା କହନ୍ତି, ମିଛ କଥା କହନ୍ତି ଏବଂ କଳହ କରନ୍ତି। ତାର ହେତୁ ଆମେ ଦେଖ, ସେ କହିବା କଥା ସବୁବେଳେ ବେଦ ଅଧ୍ୟୟନ ବେଦ ଚର୍ଚ୍ଚାରେ ନିମଗ୍ନ ରୁହ, ହେଲେ ତୁମ ପାଖକୁ ପରନିନ୍ଦା କରିବାକୁ, କଳହ କରିବାକୁ, ପରଚର୍ଚ୍ଚା କରିବାକୁ, ମିଛ କହିବାକୁ ସମୟ ରହିବନି। ହେଲା, କହିବାକୁ ଲୌକିକୀ ବାର୍ତ୍ତା, ଏଗୁଡ଼ା ସବୁ ଲୌକିକ କଥା। ଲୌକିକ କଥାର ଆମକୁ କିଛି ମାନେ କିଛି ଉନ୍ନତ ଫଳ ମିଳେନି, ବରଂ ଆମକୁ ତାର ଦୁଃଖ ଭୋଗିବାକୁ ପଡ଼େ। ହେଲା, ବାର୍ତ୍ତାಂ ସର୍ବତ୍ର ଉଚ୍ଚାରୟତଃ, ସବୁଆଡ଼େ ଉଚ୍ଚାରଣ କରି ସ୍ପଷ୍ଟ ଏବ ବାଚି ଭାଗ୍ୟାଭାବ, ବେଦ ଅଧ୍ୟୟନ ନ କଲେ, କାରଣ ଖାଲି ତ ଜଣେ ବସିବନି, ଏଇସବୁ କଥା କରିବ, କଲେ କ'ଣ ହବ? ତା ପାଇଁ ଅଭାଗ୍ୟ ଆସିକି ଜୁଟିବ, ଦୁର୍ଭାଗ୍ୟ ଆସିକି ଜୁଟିବ। କାରଣ ଏଇସବୁ କଥା ଦ୍ୱାରା ଦୁର୍ଭାଗ୍ୟ ହିଁ ଆମନ୍ତ୍ରିତ ହେଇଥାଏ। ହେଲା, ତ ଅତଃ ଏବ ଆମନାୟତେ, ଏଇଥିପାଇଁ କୁହାଯାଇଛି ବା ସଂଗ୍ରହ କରି କୁହାଯାଇଛି, ନ ଅନୁଧ୍ୟାୟାତ ବହୁ ଶବ୍ଦାତ ବହୁ ଶବ୍ଦାନ ବାଚୋ ବିଗିଳାପମ ହି ତତ୍। ସେ କହୁଛନ୍ତି ଯେ ତୁମେ ବିଗିଳାପ, ଅପଳାପକୁ ବିଗିଳାପ ବୋଲି ଏଠି କୁହାଯାଇଛି। ବି ମାନେ ବି ଉପସର୍ଗ ଲାଗିଛି, ମାନେ କ'ଣ ବି ଉପସର୍ଗ ବ୍ୟର୍ଥ ଅର୍ଥରେ ଲାଗିଛି ବି। ହେଲା, ତେଣୁ ସେ କହୁଛନ୍ତି ଯେ ବହୁତ ଶବ୍ଦ କହିବା ଉଚିତ ନୁହେଁ, ଅଧିକା ଶବ୍ଦ କହନି, ଅଧିକା କଥା କୁହନି। ତାମାନେ ନ ଅନୁଧ୍ୟାୟାତ, ଅଧ୍ୟୟନ ନ କରି, ନ ଅନୁଧ୍ୟାୟ, ଅଧିକ ଅଧ୍ୟୟନ କର, ଅଧିକା କଥା କୁହନି, ଏ କଥାକୁ ଏଠି କୁହାଯାଇଛି। ଦେଖ ବୃହଦାରଣ୍ୟକ ଉପନିଷଦର ଲାଇନ, ନ ଅନୁଧ୍ୟାୟାତ ମାନେ ଅଧିକ ଅଧ୍ୟୟନ ନ କରି, ବହୁ ଶବ୍ଦାନ ବାଚୋ, ଯଦି ଯିଏ ବହୁ ଶବ୍ଦ କହେ, ବାଚୋ ବିଗଳାପ ବିଗ୍ ଲାପନମ ହି ତତ୍, କାରଣ ବାଣୀର ଅପଳାପ ହିଁ ତାହା ହେଲା। ତାମାନେ ଅଧିକ ଅଧ୍ୟୟନ କର, ଅଧିକା କଥା କୁହନି। ଯଦ୍ୟପି ଅସୌ, ଆଚ୍ଛା ଆଉ ଜଣେ କହିବ ମୁଁ ବହୁତ କାବ୍ୟ ନାଟକ ଉପନ୍ୟାସ ଇତ୍ୟାଦି ପଢୁଛି, ତାହେଲେ କ'ଣ ହବ? ସେ ଅଧ୍ୟୟନ, ସେ ବି ତ ଅଧ୍ୟୟନ କରୁଛି ନା, ତାହେଲେ ସେଇଟା କ'ଣ ହବ? ସେଇଠି ତା ତଳେ ସେ କଥା କହୁଛନ୍ତି, ଯଦ୍ୟପି ଅସୌ ନାମ କଶ୍ଚିତ୍ ପୁରୁଷଃ କାବ୍ୟ ନାଟକାଦିକಂ ଶୃଣୋତି ତଥାପି ନିରର୍ଥକମେବ। ଯଦି ଜଣେ କହୁଛି ମୁଁ ବହୁତ କାବ୍ୟ ନାଟକ ଇତ୍ୟାଦି ପଢୁଛି ଶୁଣୁଛି, ନିରର୍ଥକ, ତାହା ନିରର୍ଥକ ଅଟେ, ତାହା ଜୀବନର କୌଣସି କାମରେ ଲାଗିବନି ବୋଲି ସେ କହୁଛନ୍ତି। ତତ୍ ଶ୍ରବଣಂ ତେନ ସୁକୃତ ମାର୍ଗ ଜ୍ଞାନ ଅଭାବାତ୍ ଇତି ଅର୍ଥଃ। ସେ କହୁଛନ୍ତି ସେସବୁ ଶୁଣିଲା ଫଳରେ ତୁମକୁ ତାହା ନିରର୍ଥକ ଅଟେ, କାହିଁକି ନା ସେଥିରୁ ତୁମକୁ ସୁକୃତ ବା ଧର୍ମ ପ୍ରାପ୍ତ ହବ ନାହିଁ, ହେଲା, ପ୍ରାପ୍ତ ହବ ନାହିଁ। ଏ କଥା ସେ ସ୍ମୃତି ଅପି, ସ୍ମୃତି ଶାସ୍ତ୍ରରେ ମଧ୍ୟ ଏଇଟା ବେଦାଧ୍ୟୟନସ୍ୟ ମହତ୍ତ୍ୱം ବୋଲି କରିପାରିବ। କୋଉଠୁ କରିବ? ଯୋଉଠି ତୁମର ସରିଗଲା ଲକ୍ଷଣ ସରିଗଲା, ସ୍ୱାଧ୍ୟାୟ ଅଧ୍ୟେତବ୍ୟ ଇତି ଏଠୁ ଆସିଲା ତୁମର। ନେକ୍ସଟ ବେଦାଧ୍ୟୟନମ ନିତ୍ୟଂ ଅଧ୍ୟୟନେ ପାତାତ ଠାରୁ ଆରମ୍ଭ କରିବ ବେଦାଧ୍ୟୟନସ୍ୟ ମହତ୍ତ୍ୱം। କେବେ କେବେ ପରୀକ୍ଷାରେ ପଡେ ବେଦାଧ୍ୟୟନସ୍ୟ ମହତ୍ତ୍ୱ। ବେଦ ଅଧ୍ୟୟନର ମହତ୍ତ୍ୱ ତୁମର କୋଉଠୁ ଆରମ୍ଭ ହେଲା? ଏଇଠି ଯୋଉ ଲେଖା ହେଇଛି ବେଦସ୍ୟ ଅଧ୍ୟୟନମ ନିତ୍ୟಂ, ବେଦସ୍ୟ ଅଧ୍ୟୟନମ ନିତ୍ୟମ, ବେଦସ୍ୟ ଅଧ୍ୟୟନମ ନିତ୍ୟମ, ବୁଝିହେଲା? ଏଇଠୁ ଆରମ୍ଭ କରିବ, ତାପରେ ସରିବ ସରିବ ମୁଁ କହିବି। ଯୋ ଅନଧୀତ୍ୟ ଦ୍ୱିଜୋ ବେଦାନ୍ ଅନ୍ୟତ୍ର କୁରୁତେ ଶ୍ରମಂ ସ ଜୀବନେବ ଶୂଦ୍ରତ୍ୱମ୍ ଆଶୁ ଗଚ୍ଛତି ସାନ୍ୱୟଃ। ସହଜ ଏଇସବୁ କଥା ପରେ ପରେ ଏବେ ସହଜ କଥା ଅଛି, ଶୀଘ୍ର ଶୀଘ୍ର ପଢିବା। ମନୁସ୍ମୃତିର ଲାଇନ ଆଗରୁ ତୁମେ ପଢିଛ, ଯେତେବେଳେ ତୁମର ବିଏ ଅନର୍ସରେ ଯାଉଛ ମନୁସ୍ମୃତି ଦ୍ୱିତୀୟ ଅଧ୍ୟାୟ ଯୋଉମାନେ ପଢିଥିବ ସେଠି ଏମାନେ ସବୁ ପଢିଛ, ହେଲା। ଯୋ ନ ଅଧୀତ୍ୟ ଯହ ନ ଅଧୀତ୍ୟ, ଯୋ ଅନଧୀତ୍ୟ ଯହ ନ ଅନଧୀତ୍ୟ ଦ୍ୱିଜଃ, ଦ୍ୱିଜଃ ନାମ ଉପନୟନ ସଂସ୍କାର ଯାହାର ହେଇଛି ସେମାନେ ଦ୍ୱିଜ, ହେଲା। ଯୋଉମାନଙ୍କର ଉପନୟନ ସଂସ୍କାର ହେଇଛି ଏବଂ ଯୋଉମାନେ ବେଦାଧ୍ୟୟନ କରୁନାହାନ୍ତି, କୁରୁତେ ଶ୍ରମ ଅନ୍ୟତ୍ର କୁରୁତେ ଶ୍ରମ, ଅନ୍ୟ କାମରେ ଯୋଉମାନେ ପରିଶ୍ରମ କରୁଛନ୍ତି, ସ ଜୀବନେବ ଶୂଦ୍ରତ୍ୱം, ସେ ବଞ୍ଚି ରହି ମଧ୍ୟ ଶୂଦ୍ରତ୍ୱକୁ ପ୍ରାପ୍ତ ହେଉଛି। ହଁ, ଆଶୁ ଗଚ୍ଛତି ସାନ୍ୱୟଃ, ସିଏ ଶୀଘ୍ର ହିଁ ଶୂଦ୍ରତ୍ୱକୁ, ସାନ୍ୱୟଃ ଅନ୍ୱୟଃ ମାନେ ଶୀଘ୍ର, ଆଶୁ ନାମ ଶୀଘ୍ର, ଏବଂ ଶୂଦ୍ରତ୍ୱକୁ ଶୀଘ୍ର ପ୍ରାପ୍ତ ହେଇଯାଉଛି ସେ, ହେଲା, ହବନି? ତେଣୁ ଉପନୟନ ସଂସ୍କାର ହେଲା ମାନେ କ'ଣ? ବେଦ ପଢିବା ଦରକାର। ଗୋଟେ ମନ୍ତ୍ର ହଉନା କାହିଁକି ପ୍ରତିଦିନ ନିଜ ଶାଖାର ପଢିବା ଦରକାର, ହେଲା। ତେଣୁ ସେ କହୁଛନ୍ତି ଯେ ତାକୁ ଶୂଦ୍ରତ୍ୱ ଏବଂ ଅନ୍ୟାନପି ବହୁନି ବଚନାନି ଅନ୍ୟତ୍ର ଉଦାହରତବ୍ୟାନି, ଏଇଭଳି ବହୁତ କଥା ଅଛି, ଆହୁରି ବି ମନୁସ୍ମୃତିରେ ଲାଇନ ଅଛି, ହେଲା। ତେଣୁ ବହୁତ ଉଦାହରଣ ଅଛି ବେଦର ଏ କଥାକୁ ମାନେ ମହତ୍ଵକୁ କହିବା ପାଇଁ। ନନୁ ଅଧୀତେ ବେଦେ ପଶ୍ଚାତ୍ ଅଧ୍ୟୟନ ବିଧି ଅର୍ଥ ଜ୍ଞାନମ, ଏଇଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା ଏବଂ ଏଇଠୁ ଥାର୍ଡ ୟୁନିଟ୍ ତୁମର ଆରମ୍ଭ ହେଲା। ଏଇଠି ଯୋଉ ନନୁ ଲେଖା ହେଲା, ଏଠି ତୁମର ୟୁନିଟ୍ 3 ଆରମ୍ଭ ହେଲା। ବେଦର ଅଧ୍ୟୟନ ଦୃଷ୍ଟ ଫଳ ପାଇଁ ନା ଅଦୃଷ୍ଟ ଫଳ ପାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିନ୍ଦୁ ଏବଂ ଆମେ ପର କ୍ଲାସରେ ପଢିବା, ହେଲା। ୟୁନିଟ୍ 3 ବେଦସ୍ୟ ଅଧ୍ୟୟନମ ଦୃଷ୍ଟଫଳାୟ ଅଦୃଷ୍ଟଫଳାୟ ବା। ବେଦସ୍ୟ ଅଧ୍ୟୟନମ, ଏବେ କହିଲେ ବେଦ ଅଧ୍ୟୟନ ନିଶ୍ଚିତ କରିବା ଦରକାର। ତେଣୁ ବେଦ ଅଧ୍ୟୟନ କଲେ ଆମକୁ କ'ଣ ହବ? ଆମେ ଜାଣିଲେ ଅନ୍ତିମ ସାଯୁଜ୍ୟ ପ୍ରାପ୍ତି ହବ, କୌଣସି ଆମେ ଯୋଉ ବେଦ ପଢୁଛେ ସେ ଦେବତାଙ୍କ ସହିତ, ବା ପରମ ପଦ ପ୍ରାପ୍ତି ହବ ବା ମୋକ୍ଷ ପ୍ରାପ୍ତି ହବ, ଯାହା ଆମେ କହିବା। ତେଣୁ ସେଟା କ'ଣ ଅଦୃଷ୍ଟ ଫଳ। ତେବେ ପ୍ରଶ୍ନ ଆସୁଛି, ଆମେ ତାହେଲେ ଜୀବନ ସାରା ଏ ସଂସାରରେ ବଞ୍ଚିବା, ଅଥଚ ଆମକୁ ଏ ସଂସାରର କିଛି ଗତି ନାହିଁ, ଆମେ କେବେ ମରିବା ତ ଆମକୁ ଯାହା ଫଳ ମିଳିବ। ତେଣୁ ପ୍ରଶ୍ନ ହେଉଛି ଏଠି ଯେ ବେଦର ଅଧ୍ୟୟନ ଦୃଷ୍ଟ ଫଳ ପାଇଁ, ଦୃଷ୍ଟ କହିଲେ ପ୍ରତ୍ୟକ୍ଷରେ କିଛି ଫଳ ଅଛି ତାର ନା ନାହିଁ, ସେ ମଲା ପରେ ଯାହା ଫଳ ମିଳିବ, ହେଲା। ସେଥିପାଇଁ ଏ ପ୍ରଶ୍ନ ଆସିଲା, ବେଦସ୍ୟ ଅଧ୍ୟୟନମ ଦୃଷ୍ଟଫଳାୟ ଅଦୃଷ୍ଟଫଳାୟ ବା। ତାର ସିଦ୍ଧାନ୍ତ ବହୁତ ସୁନ୍ଦର, ଦୃଷ୍ଟ ଫଳ ବି ଅଛି ଅଦୃଷ୍ଟ ଫଳ ବି ଅଛି, ଦିଟା ଯାକ ଅଛି ଆର। ଦୃଷ୍ଟଫଳାୟ ଅଦୃଷ୍ଟଫଳାୟ ବା, ଅଦୃଷ୍ଟଫଳାୟ ବା। ହେଲା, ଗଲା। ଦେଖିବା ଏଇଟା ପର କ୍ଲାସରେ ଦେଖିବା ପିଲେ, ପର କ୍ଲାସରେ ଟିକେ ଏଠି ଏ ଯେ ପଳେଇବା, ପୂର୍ବ ପକ୍ଷ ଯୋଉ ଯାଏ ଆରମ୍ଭ ହେଇନି ସେ ଯାଏ ପଳେଇବା। ଚାଲ। ନନୁ ଅଧୀତେ ବେଦେ ପଶ୍ଚାତ୍ ଅଧ୍ୟୟନ ବିଧି ଅର୍ଥ ଜ୍ଞାନମ। ହଁ, ତ ଅଧୀତେ ବେଦେ ବେଦ ଅଧ୍ୟୟନ ହୁଅନ୍ତେ ଭାବେ ସପ୍ତମୀ, ତ ପଶ୍ଚାତ୍ ପରେ ଅଧ୍ୟୟନ ବିଧି ଅର୍ଥ ଜ୍ଞାନ, ଆମେ ଅଧ୍ୟୟନ ବିଧିରୁ ଅର୍ଥ ଜ୍ଞାନ ପାଉଛେ ନାଇଁ? ବେଦ ପଢୁଛେ ଯେତେବେଳେ ଆମେ ଅର୍ଥ ଜ୍ଞାନ ବି ହଉଛି ନା ନାଇଁ ଆମକୁ?
ତ ଜ୍ଞାନେ ସତି ଏବଂ ଜ୍ଞାନ ହୁଅନ୍ତେ ପଶ୍ଚାତ ଅଧ୍ୟୟନ ପ୍ରବୃତ୍ତି। ଦିଟା କଥା ପିଲେ, ଆମେ ଆଗେ ପଢୁଛେ ପରେ ଅର୍ଥ ଜ୍ଞାନ ହଉଛି ନା, ଆମର ଜ୍ଞାନ ହୁଅନ୍ତେ ଆମେ ଅଧ୍ୟୟନ ପ୍ରତି ପ୍ରବୃତ୍ତ ହଉଛେ। ଦିଟା କଥା ହେଲା। ମୁଁ ଶିଶୁମାନେ ଯୋଉ ପଢୁଛନ୍ତି ତାଙ୍କର ଆଗେ ପଢୁଛନ୍ତି ତାପରେ ଅର୍ଥ ଜ୍ଞାନ ହଉଛି, କିନ୍ତୁ ଆମେମାନେ ଯାହା କରୁଛେ ଆମେ ଅର୍ଥ ଜାଣୁଛେ ତାପରେ ପଢିବାକୁ ଇଚ୍ଛା କରୁଛେ। ଦି ପ୍ରକାର କଥା ଅଛି। ଇତି ଅନ୍ୟନ୍ୟାଶ୍ରୟ ଇତି ଚେତ୍, ଏଇଟା ଅନ୍ୟନ୍ୟାଶ୍ରୟ ଦୋଷ ହବ, ହେଲା, ଏଇଟା ଅନ୍ୟନ୍ୟାଶ୍ରୟ ଦୋଷ ହବ। ଇତି ବାଢ଼ମ, ବାଢ଼ମ ମାନେ ହଉ। ଅତଏବ ଗୁରୁମତାନୁସାରିଣଃ, ମତେ ଏଠି ଏବେ କହିବ ଗୁରୁମତାନୁସାରିଣଃ କେ, କୋଉମାନେ ଗୁରୁମତର ଅନୁସରଣକାରୀ ମାନେ ଅଟନ୍ତି? କୋଉମାନେ ଗୁରୁମତ?
ପ୍ରଭାକର ମିଶ୍ର।
ତାଙ୍କର ଅନୁଯାୟୀ ମାନେ ହେଲା, ବହୁବଚନ ଅଛି, ଅନୁଯାୟିନଃ ଅଛି, ଅନୁସାରିଣଃ ଅଛି। ତେଣୁ ପ୍ରଭାକର ମିଶ୍ରସ୍ୟ ଅନୁଯାୟିନଃ ଆଚାର୍ଯ୍ୟ କର୍ତ୍ତୃକ ଅଧ୍ୟାପନେନ ପ୍ରବୃତ୍ତିಂ ମାଣବକ ଅଧ୍ୟୟନସ୍ୟ ମହତା ପ୍ରୟାସେନ। ସେ କହୁଛନ୍ତି କି ଆଚାର୍ଯ୍ୟ ଯୋଉ ଅଧ୍ୟୟନ କରୁଛନ୍ତି ସେହି ପ୍ରବୃତ୍ତିକୁ ମାଣବକ ଅଧ୍ୟୟନସ୍ୟ ମହତା ପ୍ରୟାସେନ ସମ୍ପାଦୟନ୍ତି। ଗୁରୁ ପରିଶ୍ରମ କରିକି ଯୋଉ ଅଧ୍ୟୟନ କରୁଛନ୍ତି, ମାଣବକ ମାନେ କହିଲେ ବ୍ରହ୍ମଚାରୀ ମାନେ ତାକୁ ବହୁତ ପ୍ରୟାସ କରିକି ଶିଖୁଛନ୍ତି, ହେଲା। ଏଇଟା ହଉଛି ପ୍ରଥମ କଥା। ପ୍ରଭାକର ମିଶ୍ର କହୁଛନ୍ତି ମତାନ୍ତରାନୁସାରିଣଃ, ଅନ୍ୟ ମତ, ମତାନ୍ତର କୋଉମାନଙ୍କର ହବ? ତାଙ୍କର ମତାନ୍ତର କୋଉମାନେ, ତାଙ୍କ ସହିତ ମତଭେଦ କାହାର ଅଛି? ଆରେ ଗୁରୁ କୁମାରିଲ ଭଟ୍ଟଙ୍କର ସମ୍ପ୍ରଦାୟ, ବାସ୍।
କୁମାରିଲ ଭଟ୍ଟଙ୍କର।
ଭାଟ୍ଟ ମତ ମାନେ ଗୁରୁ ମତ, ସେ ଭାଟ୍ଟ ମତ। ତେଣୁ ଭାଟ୍ଟ ମତ ଅନୁଯାୟୀନାଂ ଅନୁସାରಂ ପ୍ରକାଶାତ୍ମାଦୟ, ପ୍ରକାଶାତ୍ମାଙ୍କର ବହି ଅଛି ପିଲେ, ସେ ହଉଛନ୍ତି ଭାଟ୍ଟ ସମ୍ପ୍ରଦାୟର। ତେଣୁ ମତାନ୍ତରାନୁସାରିଣଃ ପ୍ରକାଶାତ୍ମାଦୟଃ ଅଧ୍ୟୟନାत् ପ୍ରାଗେବ ସନ୍ଧ୍ୟାବନ୍ଦନାଦି ବିଧି ଜ୍ଞାନବତ୍ ପିତ୍ରାଦିଭ୍ୟଃ ଅଧ୍ୟୟନ ବିଧି ଜ୍ଞାନଂ ବର୍ଣ୍ଣୟନ୍ତି। ଦେଖ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ବିଷୟରେ କେତେ ସୂକ୍ଷ୍ମ ବିବେଚନା ଅଛି। ପ୍ରଭାକର ମିଶ୍ରଙ୍କର ମତ କହିଲେ, ସେ ଗୁରୁକୁଳ କଥା କହୁଛନ୍ତି, ପ୍ରଭାକର ମିଶ୍ରଙ୍କ ସମ୍ପ୍ରଦାୟ, ଯେ ଗୁରୁ ଅତ୍ୟନ୍ତ ପରିଶ୍ରମ କରି କଷ୍ଟ କରି ଯେତେବେଳେ ବେଦ ଅଧ୍ୟୟନ କରାଉଛନ୍ତି ପିଲାମାନେ, ମାଣବକ କହିଲେ ଶିଷ୍ୟମାନଙ୍କୁ, ଗୁରୁକୁଳର ପିଲାମାନଙ୍କୁ ମାଣବକ ବୋଲି କୁହାଯାଏ, ହେଲା, ବ୍ରହ୍ମଚାରୀ ଯୋଉମାନେ, ତ ସେମାନେ ମହତା ପ୍ରୟାସେନ ବହୁ ପରିଶ୍ରମ କରି ତାକୁ ଶିଖୁଛନ୍ତି, ହେଲା, ଅଧ୍ୟୟନ କରୁଛନ୍ତି। କିନ୍ତୁ ଏମାନେ ଭାଟ୍ଟ ମତ ମାନେ କହୁଛନ୍ତି ନା, ଆଗେ ଜ୍ଞାନ ହଉଛି ତାକୁ। କେମିତି ଜ୍ଞାନ ହଉଛି? ନିଜ ଘରୁ ଜ୍ଞାନ ହଉଛି। କୁହାଗଲା ବଂଶ ପରମ୍ପରା କ୍ରମେ ବେଦ ଅଧ୍ୟୟନ କରିବ। ତେଣୁ ଇଏ କହି ତାମାନେ ଏଠି ଆଙ୍କର ପ୍ରଭାକର ମିଶ୍ରଙ୍କ ବଂଶ ପରମ୍ପରା କଥା କିଛି ରହୁନି ନା, ସିଧା ପିଲାଟି ଗୁରୁକୁଳକୁ ଯାଉଛି, ଗୁରୁ କେମିତି ପଢଉଛନ୍ତି ତାକୁ ସେ ଦେଖିକି ଅନୁକରଣ କରିକି ନିଜେ ଶିଖୁଛି, ଏ କଥା ସେ କହୁଛନ୍ତି। କିନ୍ତୁ ଇଏ କହୁଛନ୍ତି ଯେ ଘରେ ଉପନୟନ ହେଲା ମାନେ ପିଲାଟେ ସନ୍ଧ୍ୟା କରିବ, ସନ୍ଧ୍ୟା ବନ୍ଦନ ଇତ୍ୟାଦି କରିବ, ତାକୁ କଣ କିଏ ବତେଇଛି? ସେ ଦେଖୁଛି ମୋ ବାପା ଏମିତି କରୁଛନ୍ତି, ମୋ ଜେଜେବାପା ଏମିତି କରୁଛନ୍ତି, ତେଣୁ ସେ ବି ସେମିତି କରିବାକୁ ଲାଗୁଛି। ତାଙ୍କଠୁ ଦେଖିକି ସେ ଯେତେବେଳେ କରୁଛି ଧୀରେ ଧୀରେ ତାର ଜ୍ଞାନ ହଉଛି ସମୟକ୍ରମେ, କିନ୍ତୁ ସେ ଆଗେ ଆଚରଣ କରୁଛି, ତାପରେ ତାର ଜ୍ଞାନ ହଉଛି, ବୁଝିହେଲା? ତେଣୁ ସେ କହୁଛି ସନ୍ଧ୍ୟା ବନ୍ଦନାଦି ବିଧି ଜ୍ଞାନବତ୍, ତାର ବିଧି ମାନେ ସନ୍ଧ୍ୟା ବନ୍ଦନ କେମିତି ଆଚମନ କରିବ, କେମିତି ଅଙ୍ଗନ୍ୟାସ ବା କରନ୍ୟାସ କରିବ, ହଁ, କେମିତି ତୁମେ ଗାୟତ୍ରୀ ଜପ କରିବ, ସେ କଥା ସେଥିରେ ଅଛି। ତ ସେଇ ଯୋଉ କଥା କହିଛି ତାର ବିଧି ତୁମକୁ ଯେମିତି ପିତ୍ରାଦିଭ୍ୟଃ ପିତୃ ପ୍ରଭୃତିଭ୍ୟଃ ଅଧ୍ୟୟନ ବିଧି ଜ୍ଞାନ ବର୍ଣ୍ଣୟନ୍ତି, ସେଇମାନଙ୍କ ଠାରୁ ହିଁ ସେମାନେ ତାପରେ ସନ୍ଧ୍ୟା ବନ୍ଦନ କରିସାରିଲେ ବେଦ ଅଧ୍ୟୟନ କରିବେ। ଯେମିତି ତାଙ୍କଠାରୁ ସେ ସନ୍ଧ୍ୟା ବନ୍ଦନ ଶିଖିଲା, ବେଦ ଅଧ୍ୟୟନ ବି ସେମିତି ଶିଖିବ। ତାପରେ ଯଦି ଅଧ୍ୟାପନ ବିଧି ପ୍ରଯୁକ୍ତି ହିଁ, ଯଦି ଅଧ୍ୟାପନ ବିଧି ପ୍ରଯୁକ୍ତି ହିଁ, ଯଦି ବା ସ୍ୱବିଧି ପ୍ରଯୁକ୍ତି ହିଁ ସର୍ବଥାପି ଉପନୀତୈଃ ଅଧ୍ୟେତବ୍ୟଃ ଏବ ବେଦଃ। ଅଧ୍ୟାପନ ବିଧି, ଅଧ୍ୟାପନ ଦ୍ୱାରା ବିଧିକୁ ଶିଖୁଥିବା ହଉ ବା ସ୍ୱବିଧି ମାନେ ନିଜର ଗୃହ ପିତୃପିତାମହଙ୍କ ଠାରୁ ଶିଖୁଥିବା ବିଧି ହଉ, ଯାହା ବି ହଉ, ସିଏ ଉପନୟନ ସଂସ୍କାର ତାର ହେଇଥିବା ଦରକାର, ଏ କଥାକୁ କୁହାହଉଛି। ସେଇଥିପାଇଁ ପିଲେ କୋଶ୍ଚିନ୍ ଆସୁଛି ଯେ ଝିଅମାନେ ବେଦ ପଢିବେ କି ନାହିଁ, ଉପନୟନ ସଂସ୍କାର ବିଷୟ ଆସୁଥିବାରୁ ଅଛି ତୁମର ମୌଞ୍ଜି କଣ ନାର୍ଯ୍ୟାଂ ମୌଞ୍ଜି ବନ୍ଧନ ମିଶ୍ୟତେ ବୋଲି ଲାଇନ ସ୍ମୃତି ଶାସ୍ତ୍ରରେ ଅଛି। ନାରୀମାନେ ମଧ୍ୟ ମୌଞ୍ଜି ବନ୍ଧନ କରୁଥିଲେ ଅଣ୍ଟାରେ। ମୌଞ୍ଜି ବନ୍ଧନ କରିବାର ଅର୍ଥ ବ୍ରହ୍ମଚାରିଣୀର ବ୍ରତ, ବ୍ରତ ଘର ହେଲେ ମୌଞ୍ଜି ବନ୍ଧନ ହୁଏ ଅଣ୍ଟାରେ। ଯଦି ଏ କଥା ଥିଲା ତାହେଲେ ହିଁ ଏ ପ୍ରସଙ୍ଗ ଆସିବ, ନଚେତ ଆସିବ କାହିଁକି ଏ କଥା, ହେଲା। ତେବେ ଏଇଟା ବ୍ୟାପକ ଭାବରେ ପୁରୁଷମାନଙ୍କ ପାଇଁ ଯେମିତି ବ୍ୟାପକ ଥିଲା, ହୁଏତ ସେମିତି ବ୍ୟାପକ ନଥିଲା, ସ୍ୱଳ୍ପ ମାତ୍ରାରେ ଥିଲା, ଜମା ନଥିଲା ନୁହେଁ, ହେଲା। ତେଣୁ ତସ୍ୟ ଚ ଅଧ୍ୟୟନସ୍ୟ ଦୃଷ୍ଟାର୍ଥତ୍ୱಂ, ଅଧ୍ୟୟନର ଦୃଷ୍ଟାର୍ଥ ଦୃଷ୍ଟଫଳ, ଅକ୍ଷର ଗ୍ରହଣାନ୍ତତ୍ୱಂ, ଅକ୍ଷରଟା ଗ୍ରହଣ, ଦୃଷ୍ଟ ଫଳ କ'ଣ? ସେ ଘୋଷିଦେଲା, ମନେ ରଖିଦେଲା, ସେଇଟା ହିଁ ଆମକୁ ଆଖିରେ ଦେଖାଯାଉଛି, ପ୍ରତ୍ୟକ୍ଷ ଫଳ। ପୁରୁଷାର୍ଥାନୁଶାସନେ ସୂତ୍ରିତମ୍। ପୁରୁଷାର୍ଥ ଶାସନ କହିଲେ ପୁରୁଷାର୍ଥ ପ୍ରାପ୍ତିରେ, ମାନେ ଅକ୍ଷର ଗ୍ରହଣ। ତୁମେ ମନେ ରଖିଦିଅ, ବୁଝୁ ନ ବୁଝୁ, ଯୋଉ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପଢ଼ିଲେ ଯାହା ଅର୍ଥ, ତୁମେ ଅର୍ଥ ବୁଝ ନ ବୁଝ, ଗୀତା ପଢ଼ ପ୍ରତିଦିନ। ସେମିତି ବେଦ ବୁଝ ନ ବୁଝ, ପ୍ରତିଦିନ ପଢ଼। ଏଇ ପ୍ରକାରର ଅର୍ଥକୁ ସେଠି ବୁଝଉଛି ହେଲା। ତେଣୁ ତାହା କୋଉଥିପାଇଁ ଉଦ୍ଦିଷ୍ଟ? ଯଦି ଅର୍ଥ ବୁଝିବାନି ତ ବେଦାଧ୍ୟୟନଟା କୋଉଥିପାଇଁ? ପରଜନ୍ମ ମଲା ପରେ ଆମକୁ ମୁକ୍ତି ମିଳିବ, ଏଇ ଅର୍ଥରେ ସ୍ୱର୍ଗ ପ୍ରାପ୍ତି ହବ, ଏଇ ଅର୍ଥ ପାଇଁ ବୁଝଉଛି। ତାମାନେ ଅଦୃଷ୍ଟ ଫଳ ପାଇଁକା ବୁଝିହେଲା? ଏଇଟା ଅଦୃଷ୍ଟ ଫଳ ପାଇଁ ହେଲା ନା ନାଇଁ? ହେଲା। ତାନି ସୂତ୍ରାଣି ତଦ୍ବୃତ୍ତିಂ ଚ ଉଦାହରାମଃ। ଏଇ କଥାକୁ ଆମେ ଉଦାହରଣ ଦେଇ ଉଦ୍ଧୃତ କରୁଅଛୁ ହେଲା। ତେଣୁ ଅଧ୍ୟୟନସ୍ୟ ଦୃଷ୍ଟାର୍ଥତ୍ୱଂ ସାଧୟିତୁମ୍, ଏଇଟା ହଉଛି ତୁମର ଉପକ୍ରମ। ଏବେ ଏ ଯାଏ ଉପକ୍ରମ ଗଲା। ଅଧ୍ୟୟନସ୍ୟ ଦୃଷ୍ଟାର୍ଥତ୍ୱଂ ସାଧୟିତୁମ୍ ପୂର୍ବପକ୍ଷୟତି। ଅଧ୍ୟୟନର ଉଦ୍ଦେଶ୍ୟକୁ ପ୍ରକଟ କରିବା ପାଇଁ, ଉଦ୍ଦେଶ୍ୟକୁ ଅଧ୍ୟୟନ କାହିଁକି କରିବା ପ୍ରକୃତ, ଦୃଷ୍ଟ ପାଇଁ ନା ଅଦୃଷ୍ଟ ଫଳ ପାଇଁ, ଏଇ କଥାକୁ ସାଧିତ କରିବା ପାଇଁ ବା ସିଦ୍ଧ କରିବା ପାଇଁ ଏବେ ପୂର୍ବ ପକ୍ଷ ୟତେ। ଦେଖ, ପୂର୍ବ ପକ୍ଷ ଗୋଟେ ନାଉନ୍, ତାକୁ କେମିତି କ୍ରିୟାପଦରେ ବ୍ୟବହାର କରାଯାଇଛି। ଏଇଗୁଡ଼ାକୁ ସବୁ କ'ଣ କହନ୍ତି କହିଲ? ନାମ ଧାତୁ। ମାନେ ଯୋଉଟା ନାମ ନିରୁକ୍ତ ଅନୁସାରେ ଗୁଡ଼ା ନାମ, ତାକୁ ଆଖ୍ୟାତରେ ପରିଣତ କରାହେଇଛି। ତେଣୁ ପୂର୍ବ ପକ୍ଷ ୟତି ହେଲା, ଉତ୍ତରୟତି, ଉତ୍ତର ଗୋଟେ ନାଉନ୍, ତାକୁ ଉତ୍ତରୟତି, ସମାଧାନ ଗୋଟେ ପଦ, ତାକୁ ସମାଧାୟତି। ଏଇ ଯୋଉ କଥା ସବୁ କରାଯାଉଛି, ଆକୁ ହିଁ ନାମ ଧାତୁ ବୋଲି କୁହାଯାଏ। ତେଣୁ ଏଗୁଡ଼ାକ ଆଧୁନିକ ସଂସ୍କୃତରେ ଆମେ ଯୋଉ ଲେଖୁଛେ ସବୁ କାବ୍ୟ, କବିତା, ଗପ, ଏଥିରେ ନାମଧାତୁର ବହୁତ ପ୍ରୟୋଗ ହଉଛି। ତ ଏତେ ପୂର୍ବ ପକ୍ଷ ହେଲା ଅଦୃଷ୍ଟାର୍ଥ ତୁ ଅଧୀତିର ବିହିତତ୍ୱାତ୍, ଅଦୃଷ୍ଟ ଫଳ ପାଇଁ ବେଦ ଅଟେ, ଏଇଟା ହଉଛି ପୂର୍ବ ପକ୍ଷ। ପୂର୍ବ ପକ୍ଷରେ ଏତିକି ରଖିଲି, କାଲିକି ପୂର୍ବ ପକ୍ଷ ପଢେଇବି। ପୂର୍ବ ପକ୍ଷ ଅଦୃଷ୍ଟ ଫଳ ପାଇଁ ପୂର୍ବ ପକ୍ଷ ମୁଁ କହିଲେ ସେମାନେ କହିବା କଥା ଅଦୃଷ୍ଟ ପାଇଁ ବେଦ। ତାହେଲେ ଜୀବନ ସାରା ଆମେ ଆଉ ବେଦଟା ଧରିକି ଲାଭଟା କ'ଣ ହେଲା ଆମକୁ? ଯଦି ଅଦୃଷ୍ଟ ମଲା ପରେ କୋଉ ଯୁଗେ ମରିବା, ମିଳିବ କି ନାହିଁ ଆମେ ଦେଖିବାକୁ ବି ଆମର ଜ୍ଞାନ ନଥିବ କି ହେତୁ ନଥିବ, ଆଉ ବେଦଟା ଜୀବନ ସାରା କାହିଁ ପଢିବ ତାହେଲେ? ସେ ପୂର୍ବପକ୍ଷ କିନ୍ତୁ ସେଇଆ କହୁଛନ୍ତି, ଅଦୃଷ୍ଟ ଫଳ ପାଇଁକା ତୁମର ପୂର୍ବପକ୍ଷ। ସବୁବେଳେ ପୂର୍ବପକ୍ଷ ନିଶ୍ଚୟ ଦୁର୍ବଳ, ସିଦ୍ଧାନ୍ତ ପକ୍ଷ ତାକୁ କହିବେ କ'ଣ କହିବେ ଦେଖିବା ହେଲା। ପୂର୍ବପକ୍ଷ ତ ଅଦୃଷ୍ଟାର୍ଥಂ ବେଦାଧ୍ୟୟନମ, ଅଦୃଷ୍ଟାର୍ଥಂ ବେଦ ଅଧ୍ୟୟନମ ବୋଲି ପୂର୍ବପକ୍ଷ କହିବେ। ଆମେ କାଲି ପୂର୍ବପକ୍ଷ ପଢ଼ିବା ଏବଂ ଚେଷ୍ଟା କରିବା, ବଡ଼ ଅଛି, ସିଦ୍ଧାନ୍ତ ପାଖକୁ ଯିବା ପାଇଁ ଚେଷ୍ଟା କରିବା ହେଲା। ଆଜି ସେତିକି ଥାଉ, ଏଇଟା ବହୁତ ବଡ଼ଟା ଅଛି, ପୂର୍ବ ପକ୍ଷ ଏବଂ ସିଦ୍ଧାନ୍ତ ପକ୍ଷ କି ବଡ଼ଟେ ଅଛି ଏଇଟା ବହୁତ ହେଲା। ଏଇଟା ବଡ଼ଟା ସରିଲେ ପ୍ରାୟତଃ ସେପଟେ ଯେମିତି ଅର୍ଥବାଦ ଗୋଟେ ବହୁତ ବଡ଼ କଥାଟେ ଥିଲା, ଏଠି ସେମିତି ଏଠି ବେଦାଧ୍ୟୟନର ଫଳ ଦୃଷ୍ଟ ପାଇଁ ନା ଅଦୃଷ୍ଟ ପାଇଁ ଯୋଉ କଥା ଅଛି, ଏଇଟା ବି ସେମିତି ଗୋଟେ ବହୁତ ବଡ଼ କଥା। ତାପରେ ଅଧ୍ୟୟନ ବିଧି କଥା ଆସିବ ତାପରେ। ସେତିକି ଥାଉ ଆଜି। ଲେଖି ପକାଅ, ଲେଖି ପକାଅ, ଯାହା ପଢୁଛ